ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ 2024 ମସିହାର ଅର୍ଥଶାସ୍ତ୍ରରେ ଯେଉଁ ନୋବେଲ ପୁରସ୍କାର ବିଜେତା ଆଉ ତାଙ୍କର କାମ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ କହି ରଖେ ଯେ 2024 ମସିହା ପାଇଁ କେଉଁମାନେ ନୋବେଲ ପୁରସ୍କାର ପାଇଛନ୍ତି। ତ ତିନି ଜଣ ଅର୍ଥଶାସ୍ତ୍ରୀଙ୍କୁ ଏଇ 2024 ମସିହାର ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ହେଲେ ଦାରନ ଆସିମଗ୍ଲୁ। ତ ଦାରନ ଆସିମଗ୍ଲୁ 1967 ମସିହାରେ ତୁର୍କୀର ଇସ୍ତାନବୁଲ ସହରରେ ଜନ୍ମ ହୋଇଥିଲେ ଏବଂ ସେ ତାଙ୍କର PhD London School of ଇକୋନୋମିକ୍ସରୁ ପାଇଛନ୍ତି ଏବଂ ତାପରେ ସେ ବର୍ତ୍ତମାନ ଅଛନ୍ତି ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆମେରିକାରେ ସେ ବର୍ତ୍ତମାନ ପ୍ରଫେସର ଅଛନ୍ତି। ଦ୍ୱିତୀୟ ଅର୍ଥଶାସ୍ତ୍ରୀ ଯିଏ ନୋବେଲ ପୁରସ୍କାର ପାଇଛନ୍ତି, ସିଏ ହେଲେ ସାଇମନ୍ ଜନସନ୍, ଯିଏକି ୟୁକେର ସେଫିଲ୍ଡ ଜାଗାରେ ଜନ୍ମ ହୋଇଥିଲେ 1963 ମସିହାରେ ଏବଂ ସେ ତାଙ୍କର PhD Massachusetts Institute of ଟେକ୍ନୋଲୋଜିରୁ ପାଇଥିଲେ ଏବଂ ବର୍ତ୍ତମାନ ସେ ଏମ୍ଆଇଟିର ସ୍ଲୋଆନ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ କାର୍ଯ୍ୟରତ। ଆଉ ତୃତୀୟ ଜଣକ ଯିଏ ନୋବେଲ ପୁରସ୍କାର ପାଇଛନ୍ତି ଏ ବର୍ଷ, ସିଏ ହେଲେ ଜେମ୍ସ ଏ ରବିନସନ୍। ସେ 1960 ମସିହାରେ ଜନ୍ମ ହୋଇଛନ୍ତି ଆଉ ତାଙ୍କର ସେ PhD Yale ୟୁନିଭର୍ସିଟିରୁ ପାଇଛନ୍ତି ଏବଂ ବର୍ତ୍ତମାନ ସେ ଶିକାଗୋ ବିଶ୍ୱବିଦ୍ୟାଳୟରେ ସେ ବର୍ତ୍ତମାନ କାର୍ଯ୍ୟରତ ଏବଂ Pearson Institute for Study and Resolution of Global କନଫ୍ଲିକ୍ଟସର ବର୍ତ୍ତମାନ ସେ ନିର୍ଦ୍ଦେଶକ ଅଛନ୍ତି। ତ ଏଇ ଯେଉଁ ତିନି ଜଣ ନୋବେଲ ପୁରସ୍କାର ପାଇଛନ୍ତି, ତାଙ୍କର ଯେଉଁ ମୋଟାମୋଟି କାମ ହେଉଛି ତାଙ୍କର ଯେଉଁ ରାଜନୈତିକ ଏବଂ ଅର୍ଥନୈତିକ ଅନୁଷ୍ଠାନ ଗୁଡ଼ିକ କେମିତି ଦେଶର ସମୃଦ୍ଧିକୁ ନିର୍ଦ୍ଧାରଣ କରେ, ତା ଉପରେ ସେମାନେ କାମ କରିଛନ୍ତି। ତ ମୋର PhD ଛାତ୍ର ଲକ୍ଷ୍ମୀକାନ୍ତ ଗୁଆଳ, ସିଏ ବର୍ତ୍ତମାନ PhD thesis submit କରିଛନ୍ତି। ଆଉ ସିଏ ଯେହେତୁ ଏଇ ତିନି ଜଣ ନୋବେଲ ପୁରସ୍କାର ବିଜେତାଙ୍କର ଯେଉଁ କାମ, ସେ ତାଙ୍କ କାମକୁ ଅନୁସରଣ କରିକି ତାଙ୍କ PhD କାମ କରିଛନ୍ତି। ସେ ଓଡ଼ିଶା ଉପରେ ବିଶେଷ ଭାବରେ କାମ କରିଛନ୍ତି ଯେ ଓଡ଼ିଶାର କାହିଁକି କିଛିଟା ଅଞ୍ଚଳ ପଛରେ ଅଛନ୍ତି ଆଉ କିଛିଟା ଅଞ୍ଚଳ କାହିଁକି ଆଗରେ ଅଛନ୍ତି, ତା ବିଷୟରେ ଏଇ ଚିନ୍ତାଧାରାକୁ ନେଇ, ଯେଉଁ ନୋବେଲ ପୁରସ୍କାର ବିଜେତାଙ୍କର ଚିନ୍ତାଧାରାକୁ ନେଇକି କାମ କରିଛନ୍ତି। ତ ମୁଁ ପରିଚୟ ଦିଏ ଲକ୍ଷ୍ମୀକାନ୍ତ ଗୁଆଳ। ତ ଲକ୍ଷ୍ମୀକାନ୍ତ ଗୁଆଳକୁ ମୁଁ ସ୍ୱାଗତ କରୁଛି ଏଥିପାଇଁ ଆଜିର ଆଲୋଚନା ପାଇଁ। ତ ଲକ୍ଷ୍ମୀକାନ୍ତ, ଆମକୁ ଆଜି ଦର୍ଶକମାନଙ୍କୁ କୁହ ଯେ ଏଇ ବର୍ଷ ଯେଉଁ ନୋବେଲ ପୁରସ୍କାର ପାଇଛନ୍ତି, ମୁଁ ତ ଅତି ଚୁମ୍ବକରେ କହିଲି ଯେ କେଉଁଥିପାଇଁ ସେ ପାଇଛନ୍ତି, ବଟ୍ ତମେ ବର୍ତ୍ତମାନ ବ୍ୟାପକ ମାତ୍ରାରେ କୁହ ଯେ ଆମର ଏଇ ଯେଉଁ ଅର୍ଥନୀତିରେ ଯେଉଁ ନୋବେଲ ପୁରସ୍କାର ଘୋଷଣା ହେଇଛି 2024 ମସିହାର, ତ ତାଙ୍କର କାମଟା ଏକ୍ଜାକ୍ଟଲି କ'ଣ?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ପ୍ରୟାସ ଯେ ସାଧାରଣ ଜନତାଙ୍କ ପାଖରେ ନୋବେଲ ବାର୍ତ୍ତା ପହଞ୍ଚାଇବା, ପୁଣି ଆମ ମଦର ଟଙ୍ଗରେ। ଏ ବର୍ଷର ଅର୍ଥନୀତିରେ ଯେଉଁ ନୋବେଲ ପୁରସ୍କାର ମିଳିଛି ତିନି ଜଣ ଆମେରିକା ଅର୍ଥଶାସ୍ତ୍ରୀ, ଆପଣ ଯେମିତି କହିଲେ Daron Acemoglu, Simon Johnson and James Robinson। ଏଇ ତିନି ଜଣଙ୍କୁ ଏଥିପାଇଁ ନୋବେଲ ପୁରସ୍କାର ମିଳିଛି ଯେ ଏମାନେ ଦେଖେଇଛନ୍ତି ଯେ ଆମ ରାଷ୍ଟ୍ରମାନଙ୍କର ଯେଉଁ ସମୃଦ୍ଧି ହେଉଛି କିମ୍ବା ଅର୍ଥନୈତିକ ବିକାଶ, ସେଥିରେ ଅନୁଷ୍ଠାନର ଭୂମିକା କ'ଣ ରହୁଛି, କିଛି ରାଷ୍ଟ୍ର କାହିଁକି ସଫଳତା ହେଉଛନ୍ତି ଆର୍ଥିକ ସ୍ତରରେ ଆଉ କିଛି ରାଷ୍ଟ୍ର ବିଫଳତା ହେଉଛନ୍ତି, ବା ରାଷ୍ଟ୍ରମାନଙ୍କର ଉତ୍ଥାନ ଆଉ ପତନ ଯେଉଁ ହେଉଛି ତାର ମୁଖ୍ୟ କାରଣ ସିଏ କହୁଛନ୍ତି ଯେ ଅନୁଷ୍ଠାନ, ତା ପଛରେ ଅନୁଷ୍ଠାନ ରହୁଛି ବା ଇନଷ୍ଟିଟ୍ୟୁସନ୍ସ। ତାଙ୍କ ଭାଷାରେ ଅନୁଷ୍ଠାନ ଗୁଡ଼ିକ ହେଉଛି ଗୋଟେ ରାଷ୍ଟ୍ରର ସମୃଦ୍ଧିର, ଦୀର୍ଘକାଳୀନ ସମୃଦ୍ଧିର ନିର୍ଦ୍ଧାରକ, ସେମାନେ ହେଉଛନ୍ତି ପ୍ରମୁଖ ନିର୍ଦ୍ଧାରକ। ଅନୁଷ୍ଠାନ ଗୁଡ଼ିକୁ ସେମାନେ ବେସିକାଲି ହିଷ୍ଟୋରିକାଲ ବା ଐତିହାସିକ ପ୍ରାମାଣିକ ତଥ୍ୟ ନେଇକି ସେମାନେ ଦେଖେଇଛନ୍ତି ଯେ ଇତିହାସରେ ଯେଉଁ ରାଷ୍ଟ୍ର ବା ଦେଶ ଗୁଡ଼ିକ ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନ ଆଡପ୍ଟ କରିଥିଲେ, ଏକ୍ସଟ୍ରାକ୍ଟିଭ ଅର୍ଥ ହଁ, ସ୍ୱାର୍ଥନ୍ୱେଷୀ ଅନୁଷ୍ଠାନ,
ସ୍ୱାର୍ଥନ୍ୱେଷୀ ଅନୁଷ୍ଠାନ। ମାନେ ବ୍ୟକ୍ତିକେନ୍ଦ୍ରିକ।
ବ୍ୟକ୍ତିକେନ୍ଦ୍ରିକ, ଯେଉଁଟା ବେସିକାଲି କିଛି ଏଲିଟ୍ସ ମାନଙ୍କର ପର୍ପୋଜ ଫୁଲଫିଲ୍ କରିବ ଆଉ ଡେଭଲପମେଣ୍ଟ ପ୍ରୋସେସରୁ କମନ୍ ମ୍ୟାସ୍କୁ ଇଗ୍ନୋର କରିଦେବ,
ଯୋଉଠିକି ରୁଲ୍ ଅଫ୍ ଲ ରହିବ ନାହିଁ, କିନ୍ତୁ କିଛି ଲୋକଙ୍କର ଚାଲିବ।
Rule of law is biased, it's not effective. ଆଉ ଯୋଉଠି autocratic type of governance, corruption ଯୋଉଠି ଅଧିକ ଥିବ, ଲିଗାଲ ସିଷ୍ଟମ ଡିପେଣ୍ଡେବୁଲ ନଥିବ କିମ୍ବା ଜୁଡ଼ିସିଆରୀ ସିଷ୍ଟମ ଆମେ ତାକୁ ଅନେଷ୍ଟ ଭାବରେ ଦେଖୁ।
ହଁ, ମାନେ ସାଧାରଣ ଭାବରେ ଆମେ କହିବାକୁ ଗଲେ ଯଦି ସାଧାରଣ ଲୋକ ଯାଉଛନ୍ତି ଗୋଟେ ସରକାରୀ ଅଫିସକୁ, ତ ସରକାର ଅଫିସରୁ ସେ ସେବା ପାଇବେ ନାହିଁ। ସରକାର ଅଫିସଟା କିଛି ଲୋକମାନଙ୍କୁ ସେବା ଦେବ, ଆଉ କିଛି ଲୋକମାନଙ୍କୁ ଡିସ୍କ୍ରିମିନେଟ୍ କରିବ।
ମାନେ ସେଇଟା ଯୋଉ ଉଦ୍ଦେଶ୍ୟରେ ହେଇଥିବ ଯୋଉ ଇନଷ୍ଟିଟ୍ୟୁସନଟା, ସେଇଟା ଯଦି ସେ ସର୍ଭ କରୁନି, ସେ ପର୍ପଜଟାକୁ ସର୍ଭ କରୁନି, ତାକୁ ଆମେ ସ୍ୱାର୍ଥନ୍ୱେଷୀ ଅନୁଷ୍ଠାନ ବା ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନ। ତ ତାଙ୍କ ମତରେ ଯେଉଁ ରାଷ୍ଟ୍ର ଇତିହାସରେ ଏଇଭଳିଆ ଅନୁଷ୍ଠାନ ଆଡପ୍ଟ କରିଥିଲା, ସିଏ ଆଜି ଗରିବ ରାଷ୍ଟ୍ର ବିଶ୍ୱରେ, ତାଙ୍କର ଅଧିକ ପଭର୍ଟି।
ଯେ ଅତୀତରେ ଯିଏ ଧନୀ ଥିଲା, ସେ ଆଜି ଗରିବ ହେଇଯାଇଛି।
ଆଉ ଅପରପକ୍ଷରେ ଯେଉଁମାନେ ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ ବା ସମାବେଶୀ ଅନୁଷ୍ଠାନ ଯେଉଁମାନେ ଆଡପ୍ଟ କରିଥିଲେ, ସେମାନେ ଆଜି ବିଶ୍ୱରେ ସମୃଦ୍ଧଶାଳୀ ରାଷ୍ଟ୍ର ବା ବିକଶିତ ରାଷ୍ଟ୍ର। ଆଉ ଏଠି ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ କହିଲେ ଯେଉଁଟାକି ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ପ୍ରକ୍ରିୟାରେ ସମସ୍ତ ଜନସାଧାରଣଙ୍କୁ ସାମିଲ କରେ। ଯେମିତିକି ଆମେ ଉଦାହରଣ ଦେଇପାରିବା, ୟୁନିଭର୍ସାଲ ହେଲ୍ଥ ସ୍କିମ୍ ହେଇଗଲା କି ୟୁନିଭର୍ସାଲ ଏଜୁକେସନ ସ୍କିମ୍, ଯେଉଁଠି irrespective of caste, class, political background, education level, everyone will have the equal opportunity to access the opportunities.
ମାନେ ସମସ୍ତଙ୍କୁ ଶିକ୍ଷା ମିଳିପାରୁଥିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ମିଳିପାରୁଥିବ, ସମସ୍ତେ ସରକାରୀ ଯେଉଁ ସେବାକୁ ପାଇପାରୁଥିବେ। ମାନେ ଆମର
ଆଉ ରୁଲ୍ ଅଫ୍ ଲ ସେଠି ପୁରା ଇଫେକ୍ଟିଭ ରହିବ, whether it is the president of the country or
ସମସ୍ତଙ୍କ ପାଇଁ ଆଇନଟା ସମାନ।
ଆଇନ ସମସ୍ତ
ମାନେ ଆମେ ଯଦି ଯାଉଛେ ନ୍ୟାୟାଳୟକୁ, ତ ସେଠି ସମସ୍ତଙ୍କୁ ନ୍ୟାୟ ମିଳିପାରିବ।
ନ୍ୟାୟ ମିଳିପାରିବ।
ଏମିତି ନୁହେଁ ଯେ ମୁହଁ ଦେଖା ନ୍ୟାୟ ମିଳିବ, ସେମିତି ନୁହେଁ।
ସରକାରୀ ସଂସ୍ଥା ଯୋଉଟା ଗଭର୍ଣ୍ଣାନ୍ସ ସିଷ୍ଟମ, ସେଇଟା ଅନେଷ୍ଟ ଥିବ ସବୁ ଲୋକଙ୍କ ପାଇଁ। ଲେଗାଲ ସିଷ୍ଟମ ଉପରେ ଲୋକମାନେ ଭରସା କରିପାରୁଥିବେ, ଜୁଡ଼ିସିଆରୀ ସିଷ୍ଟମ ଇଫେକ୍ଟିଭ ଥିବ, ଆଉ ସେଠି ସବୁଠୁ ଅବାଧ ଆଉ ମୁକ୍ତ ବଜାର ବ୍ୟବସ୍ଥା, ଯୋଉ open, free and open market system ଥିବ, ଆଉ ପ୍ରପର୍ଟି ରାଇଟ୍ସ ଥିବ, ପ୍ରାଇଭେଟ ପ୍ରପର୍ଟି ରାଇଟ୍ ଠିକରେ ହେଇପାରୁଥିବ, ଯୋଉଟା ଆମେ କହୁଛେ ବେସରକାରୀ ସମ୍ପତ୍ତି ଅଧିକାରଟାକୁ ଠିକ ଭାବରେ ଲାଗୁ କରାଯାଉଥିବ।
ହଁ, ସେଇଠି କ'ଣ ହେବ ଯେ ଆମେ ଯେହେତୁ ଦର୍ଶକମାନେ ବୁଝିବା ପାଇଁ ଚାହିଁବା ଯେ ମାନେ କେବଳ ଯେ ଧନୀ ବାପାର ପିଲା ଧନୀ ହେବନି, ବରଂ ଯିଏ ଯାହା ପାଖରେ ମେରିଟ୍ ଅଛି, ଯିଏ ଟ୍ୟାଲେଣ୍ଟ ଅଛି, ସିଏ ପାଠ ପଢ଼ିବ, ତାପରେ ବଜାର ବ୍ୟବସ୍ଥାକୁ ସିଏ ମାନେ ବ୍ୟବହାର କରିପାରିବ ଆଉ ନିଜେ ବି ନୂଆ ଧନୀ ହେଇପାରିବ। ଯେମିତିକି ଆମେ ଦେଖୁଛେ ଆମେରିକାରେ ତ ମାନେ ବିଲ୍ ଗେଟ୍ସର ପୁଅ ଯେ ଧନୀ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ନା ନା ନା।
ମାନେ ଗୋଟେ ନୂଆ ଲୋକ ଧନୀ ହେଇକି ବାହାରିଯିବ। ଏଲନ୍ ମସ୍କର ବାପାକୁ କେହି ଜାଣିନାହାନ୍ତି, କିନ୍ତୁ ଏଲନ୍ ମସ୍କ ହେଉଛି ସବୁଠୁ ଧନୀ। ତ ସେମିତି ଆଉ ଗୋଟେ ନୂଆ ଧନୀ କିଏ ବାହାରିଯିବ। ତ ସେଇଟା ହେଉଛି ରୁଲ୍ ଅଫ୍ ଲ ବା ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଅଛି।
ତାମାନେ inclusive institutions are basically based on meritocratic and democratic standards, whereas extractive institutions are based on autocratic standard or it is based on personal networking or elite base.
ତ ତାହେଲେ ଲକ୍ଷ୍ମୀକାନ୍ତ, ଏଇସବୁ ଯେଉଁ ଆମେ କହିଲେ ବର୍ତ୍ତମାନ ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନକୁ ନେଇକି, ଏ ଅନୁଷ୍ଠାନ କେମିତି ଅର୍ଥନୀତିର ପ୍ରଗତିକୁ ନିର୍ଦ୍ଧାରଣ କରେ ବା ଦେଶର ସମୃଦ୍ଧିକୁ ନିର୍ଦ୍ଧାରଣ କରେ, ତ ଆଉ ଉପରେ କ'ଣ ଆଗରୁ କେହି କାମ କରିନଥିଲେ? ଏମାନେ କ'ଣ ପ୍ରଥମ ଥର ପାଇଁ କାମ କଲେ?
ହଁ, ନା, ଏଇଟା ଅନୁଷ୍ଠାନ ଉପରେ ଆ ଉପରେ ଆହୁରି ଆ ପୂର୍ବରୁ ଚାରି ଜଣ ଅର୍ଥନୀତିକ ନୋବେଲ ପୁରସ୍କାର ପାଇସାରିଛନ୍ତି। ଯେମିତିକି ପ୍ରଥମେ ଡଗଲାସ ନର୍ଥ ପାଇଲେ, ତା ପୂର୍ବରୁ ବି ପାଇଛନ୍ତି ରୋନାଲ୍ଡ କୋଜ୍, ଯିଏ ପ୍ରପର୍ଟି ରାଇଟ୍ ଉପରେ ନେଇକି କରିଛନ୍ତି।
ଡଗଲାସ ନର୍ଥ ପ୍ରପର୍ଟି ରାଇଟ୍ ଉପରେ ଇନଫ୍ୟାକ୍ଟ ଆମେ ଦର୍ଶକ ବି କହିଦେବା ଯେ ଡଗଲାସ ନର୍ଥଙ୍କର ଯେଉଁ ମାନେ ଅନୁଷ୍ଠାନର ସଂଜ୍ଞାଟା ବହୁତ ପପୁଲାର।
ତାପରେ
ଆମେ ଯେଉଁ ଅନୁଷ୍ଠାନ କ'ଣ, ତାକୁ ଆମେ କେମିତି ନିର୍ଦ୍ଧାରଣ କରୁ ବା ଫର୍ମାଲ ଇନଷ୍ଟିଟ୍ୟୁସନ୍, ଇନଫର୍ମାଲ ଇନଷ୍ଟିଟ୍ୟୁସନ୍ କ'ଣ, ତ ସେଇସବୁ ବିଷୟରେ ଡଗଲାସ ନର୍ଥ ବ୍ୟାପକ ଭାବରେ କହିଛନ୍ତି। ଆଉ ଅର୍ଥନୈତିକ ଲିଟରେଚରରେ ସେଗୁଡ଼ାକ ବ୍ୟାପକ ଭାବରେ ବ୍ୟବହାର ହୁଏ। ତ ପ୍ରଥମେ ହେଲେ ଆମର ରୋନାଲ୍ଡ ମାନେ Douglas north, Oliver Williamson, ଏଲିନର ଅଷ୍ଟ୍ରମ୍।
ରୋନାଲ୍ଡ କୋଜ୍, ତାପରେ Douglas Oliver Williamson, ଆଉ ଜଣେ ଅଷ୍ଟ୍ରମ୍।
ତ ଆଉଥରେ ବି ଆମେ କହିବା ଯେ ଯେହେତୁ ଆମର ଯେଉଁ ୱିଲିୟମସନ୍ ଆଉ ଏଲିନର ଅଷ୍ଟ୍ରମ୍, ତ ଏମାନେ ଇନଫର୍ମାଲ ଇନଷ୍ଟିଟ୍ୟୁସନ୍, ପର୍ଟିକୁଲାରଲି ଏଲିନର ଅଷ୍ଟ୍ରମ୍ ଇନଫର୍ମାଲ ଇନଷ୍ଟିଟ୍ୟୁସନ୍ ବହୁତ ଗୁରୁତ୍ୱ ଦେଇଥିଲେ, ଆଉ ଆମର ୱିଲିୟମସନ୍ ସିଏ କହିଥିଲେ ଫର୍ମାଲ ଇନଷ୍ଟିଟ୍ୟୁସନ୍ ଉପରେ।
Oliver Williamson.
Oliver Williamson formal institution ଉପରେ ଅଧିକା କହିଥିଲେ।
ତ ଏମାନେ ଚାରିଜଣ ବି ଅଲରେଡ଼ି ଏଇ ଅନୁଷ୍ଠାନଗତ ଗବେଷଣା ଉପରେ ନୋବେଲ ପ୍ରାଇଜ୍ ପାଇସାରିଛନ୍ତି। ଏମାନେ ପୁଣି ତିନି ଜଣ ଏଇ ଫିଲ୍ଡରେ ପୁଣି ନୋବେଲ ପ୍ରାଇଜ୍ ପାଇଲେ। କିନ୍ତୁ ନିହାତି ଭାବରେ ଏମାନଙ୍କର କାମ ଫରକ ଏଇଥିପାଇଁ ଯେ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ପ୍ରାମାଣିକ ତଥ୍ୟ ନେଇକି, ହିଷ୍ଟୋରିକାଲ ଡେଟା ନେଇକି ସେମାନେ ଗୋଟେ କନଭିନ୍ସିଂ ଥିଓରି ଏଷ୍ଟାବ୍ଲିଶ କରୁଛନ୍ତି, ଯୋଉଟାକି ଏକ୍ସପ୍ଲେନ୍ କରୁଛି ମଡର୍ଣ୍ଣ ୱାର୍ଲଡର ପ୍ରସ୍ପେରିଟି ଆଉ ଡିଫରେନ୍ସକୁ।
ଏମାନଙ୍କର କାମ କେମିତି ଫରକ? ତାଙ୍କର ସବୁଠୁ ପପୁଲାର ବହି ହେଉଛି why nation's
ହଁ, ଗୋଟେ 2012 ମସିହାରେ ଗୋଟେ ବହି ମାନେ ପୁସ୍ତକ ପ୍ରକାଶିତ ହୋଇଛି, Why Nations Fail: the Origin of Power, Poverty and Prosperity, ସେ ବହିଟା ନାଁ।
ବହିରେ କହିଛନ୍ତି।
ତା ପୂର୍ବରୁ ବି 2006 ମସିହାରେ ସେମାନେ ଲେଖିଥିଲେ ଗୋଟେ ବହି, Economic Origin of Democracy and Dictatorship। ତାର ସେକେଣ୍ଡ ପାର୍ଟଟା why nation's fail, ଯୋଉଟା ଯେହେତୁ ମାନେ ବେଷ୍ଟ ସେଲର ହେଇଗଲା। ପୁଣି ତାର ଥାର୍ଡ ପାର୍ଟଟା ସେମାନେ ଲେଖିଛନ୍ତି ଦ ନ୍ୟାରୋ କରିଡର 2019 ମସିହାରେ, ସେଇ ସେମ୍ ନୋବେଲ ଲରେଟ୍ ଲେଖିଛନ୍ତି। ତ ସେଥିରେ ସେମାନେ ଦେଖାଉଛନ୍ତି ଯେ ବେସିକାଲି ସେମାନେ ପୂର୍ବରୁ ଯେଉଁ ଅନୁଷ୍ଠାନ ବିଷୟରେ କହୁଥିଲେ ଆଉ ଏମାନେ ଯେଉଁ କହୁଛନ୍ତି, ଏମାନେ ସିଷ୍ଟମାଟିକାଲି ଗୋଟେ ହିଷ୍ଟୋରିକାଲ ଡେଟାକୁ ନେଇକି ସେମାନେ କଲୋନିଆଲ ପିରିୟଡ଼ରେ ଯେଉଁ ଆସିଥିଲେ ୟୁରୋପିଆନ ସେଟଲର ମାନେ ଆଉ ଉପନିବେଶବାଦ ମାନେ ସବୁ ବିଭିନ୍ନ ରାଷ୍ଟ୍ରରେ କେମିତି ଉପନିବେଶବାଦ ରଖିଥିଲେ, ତ ସେମାନେ ଯେଉଁ ଅନୁଷ୍ଠାନ ଗୁଡ଼ିକ ସ୍ଥାପନ କରିଥିଲେ।
ସେମାନେ ଉପନିବେଶବାଦକୁ ବିଭିନ୍ନ ମାନେ ଭାଗରେ କରିଛନ୍ତି, ଯେମିତିକି ବ୍ରିଟିଶ ଉପନିବେଶବାଦ ବା ହେଲା ଡଚ୍ ମାନଙ୍କର
ସ୍ପେନ୍ କଲୋନିଆଲିଜିମ୍।
ତ ଏସବୁ ବିଭିନ୍ନ ଦେଶର ଯେଉଁ ମାନେ ଉପନିବେଶବାଦ ଆଉ ତାର କ'ଣ ପରିଣାମ ହେଇଛି, ତା ଉପରେ ସେମାନେ ଆଲୋଚନା କରିଛନ୍ତି।
କିନ୍ତୁ ସେ ମୁଖ୍ୟତଃ ଦୁଇଟି କଥା କହୁଛନ୍ତି ଯେ ଏଇ ଯୋଉ ଅନୁଷ୍ଠାନର ପ୍ରକାରଭେଦ କେମିତି ଗୋଟେ ରାଷ୍ଟ୍ରକୁ ତାର ସଫଳତା ଆଡ଼କୁ ଟାଣି ନେଇଯିବ ବା ବିଫଳତା ଆଡ଼କୁ ଟାଣି ନେଇଯିବ। ସେ କହୁଛନ୍ତି ଯେତେବେଳେ ୟୁରୋପିଆନ ସେଟଲର୍ସ ଆସିଲେ, ସେମାନେ ପ୍ରଥମେ ଦେଖିବେ ଯେ ସେଠି ଯଦି ସେମାନେ ପରମାନେଣ୍ଟଲି ରହିପାରିବେନି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେଠି ଆଡ଼ଜଷ୍ଟ କରିପାରିବେନି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି, ଯେମିତିକି ମ୍ୟାଲେରିଆ କୋଉଠି ଥିବ କି ୟେଲୋ ଫିଭର ଥିବ, ସେଠି ଯଦି ଅଧିକ ଲୋକ ମୃତ୍ୟୁ ହେଉଥିବ, ମୃତ୍ୟୁ ସଂଖ୍ୟା ଅଧିକ ଥିବ, ସେ ସେ ଜାଗାରେ ରହିପାରିବେନି। କିମ୍ବା କୌଣସି ଭୌଗୋଳିକ ପରିସ୍ଥିତିର ସମସ୍ୟା ଥିବ, ଅଧିକ ସୂର୍ଯ୍ୟକିରଣ ପଡ଼ୁଥିବ, ସଏଲ୍ କ୍ୱାଲିଟି ଡିଟୋରିଏଟ୍ ହେଇଥିବ କି କ୍ଲାଇମେଟ୍ କିଛି ପ୍ରୋବ୍ଲେମ୍ ଥିବ, ସେ ସେ ଜାଗାରେ ପରମାନେଣ୍ଟ ରହିନଥିଲେ। ସେଥିପାଇଁ ସେ କ'ଣ କଲେ ନା ସେଠି କେବଳ ସମ୍ବଳ ଲୁଟିବା ପାଇଁ ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନ ଗୁଡ଼ାକ ସ୍ଥାପନ କରିକି ପଳେଇଲେ। କିନ୍ତୁ ସେ ଯୋଉଠି ଦେଖିଲେ ଯୋଉ ଜାଗାରେ ରହିହବ, ଜୋଗ୍ରାଫିକାଲ ଆଡଭାଣ୍ଟେଜେସ୍ ଅଛି ଆଉ ସେଠି ସେମାନେ ସର୍ଭାଇଭ କରିପାରିବେ, ସେଠି ସେମାନେ ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ ସ୍ଥାପନ କଲେ, ଯେମିତିକି ଆମେରିକା, ଅଷ୍ଟ୍ରେଲିଆ। ଆଉ ଆମର ଯୋଉଠି ରହିବେନି ସେମାନେ ପଳେଇ ଲାଟିନ ଆମେରିକାର ପ୍ରାୟ ଦେଶ, ଆଫ୍ରିକାର ପ୍ରାୟ ଦେଶ, ସେଠି ସେମାନେ ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନ ସ୍ଥାପନ କଲେ। ତ ଯାହାଫଳରେ କ'ଣ ହେଲା ନା ଏଇ ଯୋଉ ଐତିହାସିକ କଲୋନିଆଲିଜିମରେ ଯୋଉ ଇନଷ୍ଟିଟ୍ୟୁସନ ଗୁଡ଼ା ସ୍ଥାପନ ହେଇଥିଲା, ପରବର୍ତ୍ତୀ ସମୟରେ ମାନେ ଆଫ୍ଟର କଲୋନିଆଲ ପିରିୟଡ଼ ସେଇ ଅନୁଷ୍ଠାନର ଲିଗାସିଟା ଏଇଟା ଚାଲିଲା, ତାର ପ୍ରଭାବ ଏବେ ବି ବର୍ତ୍ତମାନର ଅନୁଷ୍ଠାନ ଉପରେ।
ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନର ଗୋଟେ ଯୋଉ ସଂସ୍କୃତି ସେଠି ଡେଭଲପ ହେଇଗଲା।
ହଁ।
ଗୋଟେ ଇନକ୍ଲୁସିଭ ମାନେ ସଂସ୍କୃତି ନ ହେଇକି, ଯେ ସମାବେଶୀ ସଂସ୍କୃତି ମାନେ ସେଠି ବିକାଶ ନ ହେଇକି, ତ ସେଠି ଗୋଟେ ସ୍ୱାର୍ଥନ୍ୱେଷୀ ମାନେ ସଂସ୍କୃତି ସେଠି ବିକାଶ ହେଲା, ଯାହାଫଳରେ କି ସେମାନେ ଛାଡ଼ି ଦେଇକି ଆସିଲା ପରେ ମଧ୍ୟ ଯେଉଁ ଲୋକମାନେ ରହିଲେ, ଦ ଏଲିଟ୍ ମାନେ, ସେମାନେ ସ୍ୱାର୍ଥନ୍ୱେଷୀ ଅନୁଷ୍ଠାନକୁ ବଳବତ୍ତର ରଖିଲେ ଆଉ ତ ଯାହାଫଳରେ କି ଦେଶ ସେଠି ବିକାଶ ହେଇପାରିଲା ନାହିଁ ବୋଲି ସେମାନେ କହୁଛନ୍ତି।
ସେଟାକୁ maintain କଲେ। ଯୋଉଟାକି ଆମେ କହୁଛେ ଗୋଟେ ପଜିଟିଭ ଫିଡବ୍ୟାକ୍, ନେଗେଟିଭ ଫିଡବ୍ୟାକ୍।
ତ ତାହେଲେ ଆମେ ଆଉଥରେ ସାଧାରଣତଃ ଦର୍ଶକମାନଙ୍କର ଟିକେ ବୋଧେ ରହିବ ଡାଉଟ୍ ଯେ ଯେଉଁ ଇନଷ୍ଟିଚ୍ୟୁସନ୍ ଆଉ ଅର୍ଗାନାଇଜେସନ୍ ପ୍ରାୟ ସମାନ ସମାନ ଦେଖାଯାଉଛି। ଆମେ ଗୋଟେ ଅଫିସକୁ ଯାଉଛେ, ସରକାରୀ ଦପ୍ତରକୁ, ସେଇଟା ଅନୁଷ୍ଠାନ ନା ଅନୁଷ୍ଠାନ କହିଲେ ଆମେ ଆଉ କ'ଣ ବୁଝିବା? ତା ଭିତରେ ଆମେ ଫରକ କେମିତି ଦର୍ଶକମାନଙ୍କୁ ବୁଝେଇଦେବା?
ହଁ, ଅନୁଷ୍ଠାନ ଗୁଡ଼ିକ ମୁଖ୍ୟତଃ ଆମେ କହୁଛେ ସ୍କୁଲ, କଲେଜ କି ହସ୍ପିଟାଲ, ଏମିତି ଯେତେ କି ପଲିଟିକାଲ ସିନେଟ୍ ହେଇଗଲା, ଲୋକସଭା, ରାଜ୍ୟସଭା କି ରାଜନୈତିକ ଗଲା, ସାଂସ୍କୃତିକ ଯେମିତିକି ଚର୍ଚ୍ଚ, ଗିର୍ଜା କି ମନ୍ଦିର। ଆକ୍ଚୁଆଲି ଏଗୁଡ଼ାକ ଅନୁଷ୍ଠାନ ନୁହଁ, ଏଗୁଡ଼ିକ ହେଉଛି ସଂଗଠନ।
ସଂଗଠନ।
ତ ନୋବେଲ ଲରେଟଙ୍କ ଭାଷାରେ
ବା ଅର୍ଗାନାଇଜେସନ, ଇଂରାଜୀରେ ଅର୍ଗାନାଇଜେସନ ବୋଲି ତାକୁ।
ଅର୍ଗାନାଇଜେସନ କୁହାଯାଉଛି। ତ ନୋବେଲ ଲରେଟ୍ସ ମାନେ କହୁଛନ୍ତି, ବେସିକାଲି ନର୍ଥ ଡିଫାଇନ୍ କରୁଛନ୍ତି ଯେ ଅନୁଷ୍ଠାନ ଗୁଡ଼ିକ ହେଉଛି ଗୋଟେ ସମାଜରେ ଖେଳର ନିୟମ ସଦୃଶ, the rules of the game। କିନ୍ତୁ ଅର୍ଗାନାଇଜେସନ ହେଉଛି ସେଇ ଖେଳର ଖେଳାଳିମାନେ, the players of the game। ତ ସେ କହୁଛନ୍ତି ତମେ ଖେଳର ନିୟମ ଆଉ ଖେଳାଳି ଭିତରେ ଫରକ ବୁଝିବା ଦରକାର। ତ ଖେଳର ନିୟମ ହେଉଛି ସଫ୍ଟ ରୁଲ୍, ଯେଉଁଟା ଡିଫାଇନ୍ କରିବ କେମିତି ହେବା ଦରକାର ଖେଳଟା। କିନ୍ତୁ ଯେଉଁଟା ପ୍ଲେୟାର ରହିଲା, ସେମାନେ ଗୋଟେ ପର୍ଟିକୁଲାର ପର୍ପସ୍ରେ ଏକାଠି ହେଇଥିବେ ଗୋଟେ ଉଦ୍ଦେଶ୍ୟ ସାଧନ ପାଇଁ, ତାକୁ ଆମେ ଅର୍ଗାନାଇଜେସନ କହୁଛେ। ତ ସ୍କୁଲ, କଲେଜ, ମେଡ଼ିକାଲ କି ମନ୍ଦିର ଯେତେ ରହିଲା, ଏଇଟା ସବୁ ଅର୍ଗାନାଇଜେସନ।
ଅର୍ଗାନ ବା ଦପ୍ତର ଆମେ କହିବା ବା କିନ୍ତୁ ଏଗୁଡ଼ା ଅନୁଷ୍ଠାନ ନୁହେଁ actually।
କିନ୍ତୁ ତା ଭିତରେ ଯୋଉ ସଫ୍ଟ ରୁଲଟା ସେଇଟାକୁ
ସଫ୍ଟ ରୁଲ୍ ମାନେ କୋଉ ନିୟମ କାନୁନ ଦ୍ୱାରା ଏଇ ଯୋଉ ଡାକ୍ତରଖାନା ପରିଚାଳିତ ହେଉଛି ବା କୋଉ ନିୟମ କାନୁନ ଦ୍ୱାରା ଏଇ ସରକାରୀ ଅଫିସଟା ପରିଚାଳିତ ହେଉଛି, ସେଇଟା ହେଉଛି ମାନେ ଅନୁଷ୍ଠାନ। ଯେମିତିକି ଆମର ସମ୍ବିଧାନ, ତ ସମ୍ବିଧାନ ଯେଉଁ ନିୟମ ତିଆରି କରିଛି, ସେ ନିୟମ ଦ୍ୱାରା ଆମ ଗଣତନ୍ତ୍ର ପରିଚାଳିତ। ତ ଏଇଟା ହେଉଛି ଆମର ଅନୁଷ୍ଠାନ। ତ ଏଇଟା ହେଲା ଆମର, ଆମେ କହୁଛେ ଏଇଟାକୁ ଫର୍ମାଲ ଇନଷ୍ଟିଟ୍ୟୁସନ।
ଫର୍ମାଲ ଇନଷ୍ଟିଟ୍ୟୁସନ। ତ ସେମାନେ ମୁଖ୍ୟତଃ ଦୁଇ ଭାଗରେ ଅନୁଷ୍ଠାନକୁ ବିଭକ୍ତ କରୁଛନ୍ତି, ଗୋଟେ ଔପଚାରିକ ଆଉ ଗୋଟେ ଅନୌପଚାରିକ, ଯୋଉଟା ଫର୍ମାଲ ଆଉ ଇନଫର୍ମାଲ ଇନଷ୍ଟିଟ୍ୟୁସନ କହୁଛେ। ଫର୍ମାଲଟା ହେଲା ଯୋଉଟା ରିଟେନ୍ ହେଇଥିବ।
ଔପଚାରିକ ମାନେ ଯୋଉଟା ଆମେ ସମ୍ବିଧାନ କହିଲେ, ନିୟମ କାନୁନ କଥା, ଆଇନ ହଁ, ଆଇନ କାନୁନ କଥା।
ଅଫିସିଆଲି ଷ୍ଟ୍ରକ୍ଚର। କନଷ୍ଟିଟ୍ୟୁସନ ଲ।
କନଷ୍ଟିଟ୍ୟୁସନ।
ଆଉ ଅଥରିଟେଟିଭ ବଡି ବା ଗଭର୍ଣ୍ଣମେଣ୍ଟ ରିଟେନ୍ ଡକୁମେଣ୍ଟସ୍, ସେଗୁଡ଼ାକ ହେଲା ଫର୍ମାଲ ଇନଷ୍ଟିଟ୍ୟୁସନ।
ଔପଚାରିକ ଅନୁଷ୍ଠାନ ବୋଲି ଆମେ ତାକୁ କହିବା।
ଯେମିତିକି ଆମେ କହିବା ଯେ ଆମର ଗୋଟେ ୟୁନିଭର୍ସିଟି ଆକ୍ଟ ଆସିଲା କି ଲ ଆସିଲା କି ନ୍ୟୁ ଏଜୁକେସନ ପଲିସି ଗୋଟେ ରିସେଣ୍ଟଲି ଆଇଲା କି ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍, ଏରା ଗୋଟେ ଗୋଟେ ହେଉଛି ଇନଷ୍ଟିଟ୍ୟୁସନ।
ଅନୁଷ୍ଠାନ। ଆକୁ ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ ବୋଲି ଆମେ କହିପାରିବା, ଯେ ଯୋଉ ସମାବେଶୀ ଅନୁଷ୍ଠାନ ବୋଲି ଆମେ ତାକୁ କହିପାରିବା।
ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ। କିନ୍ତୁ ଅର୍ଗାନାଇଜେସନ ହେଲା ଯୋଉଟା ଫିଜିକାଲ ଷ୍ଟ୍ରକ୍ଚର।
ଫିଜିକାଲ ଷ୍ଟ୍ରକ୍ଚର ବା ଯେଉଁ ପ୍ଲେୟାର ମାନେ, ଯେଉଁ ଖେଳାଳି ମାନେ, ଯେଉଁ ଅଫିସର ମାନେ ଅଫିସ ଚଲାଉଛନ୍ତି ବା ସେ ବିଲ୍ଡିଂଟା, ତାକୁ ଆମେ ଅନୁଷ୍ଠାନ ମାନେ ଯେଉଁ ଆମେ କହିବା ସଂଗଠନ ବୋଲି ଆମେ ତାକୁ
ତ ତାର ଯୋଉ ଇନଫର୍ମାଲ ଯୋଉ ରହିବ।
ତାପରେ ହେଲା ଇନଫର୍ମାଲ ବା ଅଣୌପଚାରିକ ସଂଗଠନ ବା ଅନୌପଚାରିକ ଅନୁଷ୍ଠାନ। ଅନୌପଚାରିକ ଅନୁଷ୍ଠାନଟା କ'ଣ ଆମେ
ସେଟା ମୁଖ୍ୟତଃ ଯୋଉଟା ଲିଖିତ ଭାବରେ ନଥିବ, ପ୍ରଚଳିତ ପ୍ରଥା, ରୀତିନୀତି, ସମାଜ, ବିଶ୍ୱାସ, ପରମ୍ପରା, ଏଇ ସବୁଗୁଡ଼ା ହେଉଛି ଇନଫର୍ମାଲ ଇନଷ୍ଟିଟ୍ୟୁସନ। ଯେମିତି ଗୋଟେ ଜାତି ପ୍ରଥା ହେଇଗଲା, ଗୋଟେ ମ୍ୟାରେଜ ସିଷ୍ଟମ କି ଆମେ ମନେକର କିଛି ଗୋଟେ ବିଲିଫ ସିଷ୍ଟମ ରଖୁଛେ।
ଜାତି ପ୍ରଥା ହେଲା, ହଁ, ଯେ ସମାଜରେ ଗୋଟେ ପ୍ରକାର ଆମେ ଶୃଙ୍ଖଳା ବୋଲି କହିବା, ଶୃଙ୍ଖଳା ଆଣିବା ପାଇଁ ତ ସମାଜ ବି ଗୋଟେ ପ୍ରକାର ମାନେ କିଛି ନୀତି ନିୟମ ତିଆରି କରିଛି। ସେଇଟା ହୁଏତ କିଛିଟା ଭଲ ହେଇପାରେ, ଯେମିତି ଜାତି ପ୍ରଥା ଖରାପ ବୋଲି ଆମେ କହିବା, ଆଉ କିନ୍ତୁ ଆମେ ଦେଖିବା ଯେ ବାହାଘରଟା ଗୋଟେ ଭଲ ଅନୁଷ୍ଠାନ ବୋଲି ଆମେ କହିପାରିବା, କାରଣ ଏଥିରେ ଗୋଟେ ସାମାଜିକ ଶୃଙ୍ଖଳା ଏଥିରେ ଆଣୁଛି। ତାପରେ ଆମେ ଦେଖିବା ଯେ ଏଇ ଯେଉଁ ସାମାଜିକ ରୀତିନୀତି ଦ୍ୱାରା ମାନେ ଶିଶୁ ମାନେ ଆମର ବିବାହ, ବାଲ୍ୟ ବିବାହ ହେଉଛି ଆକ୍ଚୁଆଲି, ତ ଏଇଟା ଗୋଟେ ଖରାପ ଅନୁଷ୍ଠାନ ବୋଲି କହିବା। ତ ସେମିତି ଆହୁରି ଜେଣ୍ଡର ନର୍ମ ରହିଲା ଯେ ପୁରୁଷ ଏଇଟା କରିବ, ସ୍ତ୍ରୀ ଏଇଟା କରିପାରିବେନି।
ଯେମିତି ଜେଣ୍ଡର ନର୍ମ। ଫିମେଲ ମାନେ ଏହା କରିପାରିବେନି, ପୁରୁଷମାନେ ଏଇଟା କରିପାରିବେନି।
ତ ଏଇଟାକୁ ଆମେ କହିପାରିବା ଯେ ମାନେ ମନ୍ଦ ଅନୌପଚାରିକ ଅନୁଷ୍ଠାନ ବୋଲି ଆମେ ତାକୁ କହିବା।
ସ୍ୱାର୍ଥନ୍ୱେଷୀ।
ମାନେ ଏଇଟା ସ୍ୱାର୍ଥନ୍ୱେଷୀ ବୋଲି ଆମେ କହିପାରିବା, କାରଣ ଏଗୁଡ଼ାକ କିଛି ଲୋକଙ୍କୁ ମାନେ ଦଉଛି ସୁଯୋଗ କିଛି କାମ କରିବା ପାଇଁ ବା ତାଙ୍କର ଯେଉଁ ଅଛି ମାନେ ଗୁଣବତ୍ତା, ତାଙ୍କର ବିକାଶ କରିବା ପାଇଁ ତାଙ୍କୁ ମିଳୁଛି ସୁଯୋଗ, କିନ୍ତୁ ଅନ୍ୟ ଲୋକମାନଙ୍କୁ ସୁଯୋଗ ମିଳୁନାହିଁ, କାରଣ କିଛିଟା ଯେଉଁ ପ୍ରଥା ରହିଛି ସେଇଟା ଲୋକମାନଙ୍କ ପ୍ରତିଭାକୁ ଦବାଇ ଦେଉଛି। ତ ଏଇଟା ହେଲା ଆମର ଅନୌପଚାରିକ ଅନୁଷ୍ଠାନ। ଆଉ ଏଥିରେ ଭଲ ଅଛି ଆଉ ମନ୍ଦ ବି ଅଛି, ମାନେ ସ୍ୱାର୍ଥନ୍ୱେଷୀ ଅଛି, ଆଉ ତାପରେ ରହିଲା ଆମର ସମାବେଶୀ। ତାମାନେ ହେଲା ଯେ ଆମର ଯେଉଁଟା ଔପଚାରିକ ଅନୁଷ୍ଠାନ ଗୁଡ଼ାକ ସ୍ୱାର୍ଥନ୍ୱେଷୀ ହେଇପାରିବ ଆଉ ସମାବେଶୀ ହେଇପାରିବ। ସେମିତିକା ଔପଚାରିକ ଅନୁଷ୍ଠାନ ଆଉ ଗୁଡ଼ାକ ମଧ୍ୟ ସ୍ୱାର୍ଥନ୍ୱେଷୀ ହେଇପାରିବ ଆଉ ଆମର ସମାବେଶୀ ବି ହେଇପାରିବ। ତ ତାପରେ ଆସିଲା ଆମର ଯେଉଁ ହଁ, ଆମେ ଯେଉଁ ତା ବିଷୟରେ ଆଲୋଚନା କଲେ ଯେ ଆମର ଯେ
ମାନେ ଉଭୟ ଔପଚାରିକ ଓ ଅନୌପଚାରିକ ଅନୁଷ୍ଠାନ ଯୋଉ ରହିଲା, ଫର୍ମାଲ ଆଉ ଇନଫର୍ମାଲ, ସେ ଗୁଡ୍ ହେଇପାରିବେ, ବ୍ୟାଡ୍ ହେଇପାରିବେ।
ଗୁଡ଼ିକ। ବ୍ୟାଡ୍ ବି ହେଇପାରିବ।
ଯୋଉଟା କି ନୋବେଲ ଲରେଟ୍ସ ମାନେ ତାଙ୍କ ଭାଷାରେ କହିଛନ୍ତି ଏକ୍ସଟ୍ରାକ୍ଟିଭ ଆଣ୍ଡ ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ। ତ ଏକ୍ସଟ୍ରାକ୍ଟିଭ ସେତେବେଳେ ହବ ଯେତେବେଳେ ଏହା ସାଧାରଣ ଜନତାର ଉଦ୍ଦେଶ୍ୟ ଫୁଲଫିଲ୍ ନ କରିକି କିଛି ଏଲିଟ୍ କ୍ଲାସ୍ ଲୋକ ବା ରୁଲିଂ କ୍ଲାସ୍ ଲୋକଙ୍କର ପର୍ପୋଜ ଫୁଲଫିଲ୍ କରିବ, ତ ସେଇଟାକୁ ଆମେ କହିବା ଯେ ଏଇଟା ଏକ୍ସଟ୍ରାକ୍ଟିଭ ହେଇଗଲା।
ତ ସାଧାରଣତଃ ଆମେ ୟାକୁ ଏମିତି ସାଧାରଣତଃ ଅଲଗା ଅଲଗା ଭାବରେ ନ ଦେଖିକି, ଯେମିତିକି ଆମେ କହିଲେ ଯେ ଗୋଟେ ଔପଚାରିକ ଅନୁଷ୍ଠାନ ଆଉ ଗୋଟେ ହେଲା ଅନୌପଚାରିକ ଅନୁଷ୍ଠାନ, ତ କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ ଯେ ଏଇଗୁଡ଼ାକ ସାଧାରଣତଃ ଉଭୟ ଉଭୟ ମାନେ ଉପରେ ନିର୍ଭରଶୀଳ, ନାଇଁ କି? କାରଣ ଆମେ ଦେଖୁଛେ ଯେ ଯେତେବେଳେ ସରକାରୀ ଅଫିସ ଯାଉଛେ, ସେଇଟା ଯେ ଜାତି ପ୍ରଥାର ମୁକ୍ତ ଆମେ କହିପାରୁନେ।
ନା।
ବା ସରକାର କଲେ ଗୋଟେ ନିୟମ ଯେ ଜମି ଭୂ ସଂସ୍କାର ଆଇନ ଆଣିଲେ, ସେଇଟା ଯେ ସାମାଜିକ ରୀତିନୀତିକୁ ବା ସାମାଜିକ ଯେଉଁ ପ୍ରଭାବ ଅଛି ତାକୁ ସେମାନେ ବାହାରିକି ଯାଇପାରିଲେ ନାହିଁ, ଯାହାଫଳରେ କି ଆମର ଜମି ମାନେ ଯଦି ସରକାର ଗୋଟେ ନିୟମ ଆଣିଲେ ଭୂ ସଂସ୍କାର ଆଇନ, ଏଇଟା ହେଉଛି ଗୋଟେ ମାନେ ଆମର କହିବା ଯେ ଔପଚାରିକ ଅନୁଷ୍ଠାନ ଆଉ ଯେଉଁଟାକି ସମାବେଶ ଅନୁଷ୍ଠାନ। କିନ୍ତୁ ଗୋଟେ ସାମାଜିକ ବ୍ୟବସ୍ଥା ଯେ ଯେଉଁମାନେ ବଡ଼ ବଡ଼ ଜମିଦାର ମାନେ ଅଛନ୍ତି, ସେମାନେ ବି ତାକୁ ବିରୋଧ କଲେ, ଯାହାଫଳରେ କି ଭୂ ସଂସ୍କାର ଆଇନ ସଫଳ ହେଇପାରିଲା ନାହିଁ ଆକ୍ଚୁଆଲି।
ଲ୍ୟାଣ୍ଡେଡ୍ ଏଲାଇଟ୍ ଥିବେ, ବିରୋଧ କରି ସେଇଟା
ତେଣୁକରି ଏଇଟା ଆମେ ଦର୍ଶକମାନଙ୍କୁ ମଧ୍ୟ ଏଠି କହିବା ରଖିବା, ଯେହେତୁ ଆମେ ଓଡ଼ିଶା ବିଷୟରେ ଲକ୍ଷ୍ମୀକାନ୍ତ ଗବେଷଣା କରିଛନ୍ତି, ତ ସେଇଠି ଆମେ ଓଡ଼ିଶାର ଯେଉଁ ମାନେ ଯେଉଁ କିଛି ଅଞ୍ଚଳ ଆଗୁଆ ଅଛନ୍ତି, କିଛି ଅଞ୍ଚଳ ପଛୁଆ ଅଛନ୍ତି, ତାକୁ ବୁଝିବା ପାଇଁ ଆମେ ଏଇ ପ୍ରକାର ଫ୍ରେମୱାର୍କ ଆମେ ବ୍ୟବହାର କରିଛୁ। ଆଉ ସେଇଠି ଯେଉଁ କଥାଟା ଯେ ଔପଚାରିକ ଆଉ ଅନୌପଚାରିକ ଅନୁଷ୍ଠାନ ଗୁଡ଼ାକ କେମିତି ଉଭୟ ଉଭୟ ଉପରେ ନିର୍ଭରଶୀଳ, ତା ଉପରେ ବିଶେଷ ଆଲୋଚନା। ତ ଆମେ ଲକ୍ଷ୍ମୀକାନ୍ତ ଶୁଣିବା ଯେ ମାନେ ଏଇ ଯେଉଁ ଔପଚାରିକ ଆଉ ଅନୌପଚାରିକ ଅନୁଷ୍ଠାନ ଗୁଡ଼ାକ ଉଭୟ ଉଭୟ ଉପରେ କେମିତି ମାନେ ନିର୍ଭରଶୀଳ ଆଉ ଜଣେ ଅନ୍ୟ ଜଣଙ୍କୁ କେମିତି ପ୍ରଭାବିତ କରେ, ତା ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ନିଶ୍ଚୟ ସାର୍। ଉଭୟ ଔପଚାରିକ ଆଉ ଅନୌପଚାରିକ ଅନୁଷ୍ଠାନ ଯେଉଁଟା ରହୁଛି, ସେ ପରସ୍ପରକୁ ସେପ୍ କରନ୍ତି ଅନ୍ ଏ ଡେଲି ବେସିସ୍, କାରଣ ପୃଥିବୀ ସାରା ଇନଷ୍ଟିଟ୍ୟୁସନ୍ ରହିଛି। The world is operated by institutions. For example, ଆମେ ଏଠି କେମିତି ବସିବା, କେମିତି କଥା ହେବା, that is already defined by institutions. ଅନୁଷ୍ଠାନ ସବୁବେଳେ ମଣିଷ ଉପରେ କନଷ୍ଟ୍ରେଣ୍ଟ ରଖେ ଆଉ ସେ ଷ୍ଟ୍ରକ୍ଚରଟାକୁ ସେପ୍ କରେ। ଫର୍ ଏକ୍ଜାମ୍ପଲ୍, ମୁଁ ମିଟିଂରେ ଥିଲାବେଳେ ବଡ଼ ପାଟିରେ କହିପାରିବେନି କି ଡେସ୍କ ଉପରେ ଯାଇକି ନାଚିକି ପ୍ରେଜେଣ୍ଟେସନ କରିପାରିବେନି। ସେଇଟା ଆମର ଇନଫର୍ମାଲ ଇନଷ୍ଟିଟ୍ୟୁସନ। ଆଉ ମୋତେ ପର୍ଟିକୁଲାରଲି ଏତିକି ବର୍ଷରେ PhD ସାରିବାକୁ ପଡ଼ିବ, ଏମିତି ପେପର ପବ୍ଲିଶ କରିବାକୁ ପଡ଼ିବ, ଏଇଟା ଫର୍ମାଲ ଇନଷ୍ଟିଟ୍ୟୁସନ ଡିଫାଇନ୍ କରୁଛି। ତ ଦୁଇଟା ଯାକର କମ୍ବିନେସନ ସବୁବେଳେ ରହିବ ସବୁ ଜାଗାରେ। କିନ୍ତୁ କଥା ହେଉଛି, ଏଇ ଦୁଇଟା ଯାକ ଫର୍ମାଲ ଆଉ ଇନଫର୍ମାଲ ଇନଷ୍ଟିଟ୍ୟୁସନ ଯେଉଁ ପ୍ରକୃତି, ଯେଉଁ ନେଚରଟା, ଯଦି ଏକ୍ସଟ୍ରାକ୍ଟିଭ ହେବ କି ଇନକ୍ଲୁସିଭ ହେବ, ସେଇଟା କିଏ କାହା ଉପରେ ଭାରି ପଡୁଛି। ଯଦି ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନଟା ଭାରି ପଡ଼ିଗଲା ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ ଉପରେ, ଯାହା ଆମେ ତାକୁ କହିବା ଡୋମିନେଟ୍ କଲା, ଓଭର ପାୱାର କଲା, ତାହେଲେ ସେଠି ସୋସାଇଟି ପାଇଁ କିଛି ଖରାପ ଆଉଟକମ୍ ଆସିବ। କିନ୍ତୁ ଯଦି ଇନକ୍ଲୁସିଭ ଇନଷ୍ଟିଟ୍ୟୁସନଟା ଡୋମିନେଟ୍ କଲା, ତାହେଲେ ସେଠି ସୋସାଇଟି ପାଇଁ ଭଲ ଆସିବ। ତ ଖରାପ କ'ଣ ହେଇପାରେ? ସମାଜରେ ବୈଷମ୍ୟ ଦେଖାଯିବ, ଏକ୍ସଟ୍ରିମ୍ ଇନଇକ୍ୱାଲିଟି ହେବ, ପଭର୍ଟି ହେବ, କ୍ରାଇମ୍ ହେବ, ତାପରେ ଭାଓଲେନ୍ସ ବି ହେବ, ଲୋକମାନଙ୍କ ଭିତରେ ପଲିଟିକାଲ ପୋଲାରାଇଜେସନ ହେବ, ସୋସିଆଲ ପୋଲାରାଇଜେସନ ହେବ। କିନ୍ତୁ ଯଦି ଇନକ୍ଲୁସିଭ ହେଲା, ମନେକର ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ ଲିଡ୍ କଲା, ଯୋଉଟା ଆମେ କହୁଛେ ସମାବେଶୀ ଅନୁଷ୍ଠାନ, ତାହେଲେ ସେଠି ଗୋଟେ ସମାଜରେ ଇନକ୍ଲୁସିଭ ଡେଭଲପମେଣ୍ଟ ହେବ, ସମସ୍ତେ ଉପଭୋଗ କରିପାରିବେ ଆର୍ଥିକ ଆଉ ରାଜନୈତିକ ସ୍ତରରେ ଯେତେ ସୁଯୋଗ ଅଛି, ସମସ୍ତେ ସମାନ ଭାବରେ ଏନ୍ଜୟ କରିବେ। ବୈଷମ୍ୟ କମ ରହିବ ସେଠି, ଅର୍ଥନୈତିକ ବୈଷମ୍ୟ। ତାପରେ ସେଠି ସମସ୍ତେ ସରକାର ଉପରେ ବିଶ୍ୱାସ କରିବେ, ସରକାର ସିଟିଜେନ ଉପରେ ବିଶ୍ୱାସ କରିବେ, ସିଟିଜେନ ସିଟିଜେନ ଉପରେ ବିଶ୍ୱାସ କରିବେ। ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ଚାଲିବ ସେଠି। ଲିଗାଲ ସିଷ୍ଟମ ଉପରେ ଆମେ ବିଶ୍ୱାସ କରିପାରିବା, ସମସ୍ତେ ଭରସା କରିବେ, ନା ନାଇଁ, ମୁଁ ନ୍ୟାୟ ପାଇବି। ଜୁଡ଼ିସିଆରୀ ସିଷ୍ଟମ ଉପରେ ଆମେ ଡିପେଣ୍ଡ କରିବା, ନା ମୁଁ ଯାଉଛି ମାନେ ମୋତେ ବି ନ୍ୟାୟ ମିଳିବ। ପ୍ରପର୍ଟି ରାଇଟ୍, ମୁଁ ଯଦି କିଛି ଭୂମି କିଣିଲି କି ମୋର କିଛି ଅଧିକାର ଅଛି, ମୁଁ ଜାଣିବି ଯେ ଏଇଟା ମୋ ପାଖରେ ସେଭ୍, ମୋଠୁ କେହି ଛଡ଼େଇକି ନେଇପାରିବେନି। କିନ୍ତୁ ଯଦି ସେଠି ଏକ୍ସଟ୍ରାକ୍ଟିଭ ଥିବ, ହୁଏତ ଆପଣ ଗୋଟେ ଜମି କିଣିଥିବେ, ଗୋଟେ କର୍ପୋରେଟର ଆସିବ ଗୋଟେ ମାଲିକ, ସେ ଜମିଟାକୁ ଦଖଲ କରିବ, ସେ କହିବ ମୁଁ ଏଠି ହେଡ଼କ୍ୱାର୍ଟର କରିବି। ଆପଣ ଯେତେବେଳେ ଯିବେ ସରକାର ପାଖକୁ, ଯଦି ସରକାର ବି ସମାବେଶୀ ନ ହେଇଥିବ, ସେ ଲାଞ୍ଚ ଖାଇ କହିବ ନା ନା, ସେଇଟା କର୍ପୋରେଟର, ପ୍ରପର୍ଟି ରାଇଟ୍ କାମ କରିବନି। ଯଦି ଆପଣ ଜୁଡ଼ିସିଆରୀ ପାଖକୁ ଯିବେ, ଯଦି ଜୁଡ଼ିସିଆରୀ ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ ନଥିବ, ସେ ବି ବ୍ରାଇବ୍ ନେଇଯିବ, ସେ କହିବ ନା ନା, ସେଇଟା ହେଉଛି କର୍ପୋରେଟର। ତ ସେଇଠି ଆପଣଙ୍କ ପାଇଁ ଇନସେଣ୍ଟିଭ କିଛି ରହିବନି, ପ୍ରୋତ୍ସାହନ ରହିବନି। ତ ଆପଣ କାହିଁକି ଆଉ ଅର୍ଥନୈତିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିବେ? ତ ଏଇ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ଲାଭଦାୟକ ନା ନାହିଁ, ସୁନିଶ୍ଚିତ ନା ନାହିଁ, ସେଇଟା ଇନଷ୍ଟିଟ୍ୟୁସନ ଡିଟରମାଇନ୍ କରେ। କେମିତି ଡିଟରମାଇନ୍ କରେ, କେମିତି ନିର୍ଦ୍ଧାରିତ କରେ? କାରଣ ସେ ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ପ୍ରଦାନ କରେ, ଗୋଟେ ଇନସେଣ୍ଟିଭ ଷ୍ଟ୍ରକ୍ଚର ଦିଏ ଯେ ତମେ ଯଦି ପ୍ରପର୍ଟି ରାଇଟ୍, ତମେ ଯଦି ଲ୍ୟାଣ୍ଡ କିଣୁଛ, ତମ ପ୍ରପର୍ଟି ରାଇଟ୍ ତମର ସୁରକ୍ଷିତ, ଏଥିରେ କେହି ବି ସରକାର ଚାହିଁଲେ ବି ହାତ ମାରିପାରିବେନି। ତମେ ଯଦି
ମୁଁ ତାକୁ ବାଡ଼ ଦିଏ, ବାଉଣ୍ଡରୀ କରେ ବା ନ କରେ, ମୋ ଜମି ସେଠି ଅଛି, କିଏ ଆସିକି ମାଡ଼ି ବସିବନି ତାକୁ ହଠାତ୍ କରି।
ତ ତମେ ଯଦି ଠିକରେ ଅଛ ଆଉ ଜଣେ ଲେଟ୍ ସେ ପ୍ରାଇମ ମିନିଷ୍ଟର କିଛି ସମ୍ପର୍କୀୟ କି ଗୋଟେ ଜଣେ ରାଷ୍ଟ୍ରପତି ବି ଯଦି ଭୁଲ କରୁଛନ୍ତି, ଆପଣ ଆଶା କରିପାରିବେ ଯେ ରାଷ୍ଟ୍ରପତି ଭୁଲ କରିଛନ୍ତି ମାନେ ରାଷ୍ଟ୍ରପତି ବି ଦଣ୍ଡିତ ହେବେ, ମୁଁ ଦଣ୍ଡିତ ହେବି। ତ ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି ଯେ ଆପଣ ଶୁଣିଥିବେ ଯେ ଆମେରିକାରେ ଜଣେ ରାଷ୍ଟ୍ରପତି ସେ ରଙ୍ଗ ସାଇଡରେ ଖାଲି ଗୋଟେ ହର୍ସ କ୍ୟାରେଜକୁ ରାଇଡ୍ କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆପଣ ଯଦି କୋଉଠି ଗୋଟେ ସ୍ୱାର୍ଥନ୍ୱେଷୀ ଅନୁଷ୍ଠାନ ଥିବ, ସେଠି କହିବେ, ସେଠି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆରେଷ୍ଟ କରନ୍ତୁ, ସେ ଖାଲି ବାଁ ପଟେ ନ ଯାଇ ଡାହାଣ ପଟେ, ଏଇଟା ସମ୍ଭବ ନୁହଁ। କାରଣ ସେଇ ଲେବୁଲ ଇନଷ୍ଟିଟ୍ୟୁସନ, ସେଇଭଳିଆ ସମାବେଶୀ ଅନୁଷ୍ଠାନ ସେଠି ଅଛି, ସେଠି ରୁଲ୍ ଅଫ୍ ଲକୁ ସମସ୍ତେ ଫଲୋ କରୁଛନ୍ତି। ତ ସେଇଥିପାଇଁ ସେ କହୁଛନ୍ତି ଆଙ୍କ ଭିତରେ ଇଣ୍ଟରାକ୍ସନଟା ଯୋଉ ହବ ସମାବେଶୀ ଆଉ ସ୍ୱାର୍ଥନ୍ୱେଷୀ ଭିତରେ, ଫର୍ମାଲ ଆଉ ଇନଫର୍ମାଲ ଭିତରେ, ସେଇଟା ଗୋଟେ ରାଷ୍ଟ୍ର ପାଇଁ, ଗୋଟେ ରାଷ୍ଟ୍ରର ବିକାଶ ହବ ନା ବିକାଶ ହବନି, ସେ ସଫଳତାର ସବୁ ଯିବ ନା ବିଫଳତା ହବ, ସେ ସେଇଟା ହିଁ ଡିଟରମାଇନ୍।
ହଁ, ଆଉ ଗୋଟେ ବି ଯେମିତି ଆମେ ଜମି କଥା, ମାନେ ଭୂ ସଂସ୍କାର ଆଇନ କଥା କହିଲେ, ସେମିତି ଆଉ ଗୋଟେ ବି ଉଦାହରଣ ଦେଲେ ବି ସାଧାରଣ ଲୋକମାନେ ବୁଝିପାରିବେ ଯେ ଆମର ଦେଖିଲେ ଯେ କେନ୍ଦ୍ର ସରକାର ଗୋଟେ ଆଣିଲେ, ଶିକ୍ଷା ଅଧିକାର ଆଇନ ଆଣିଲେ, ଯେଉଁଠି କହୁଛନ୍ତି ଯେ ଏଇ ଶିକ୍ଷା ଅଧିକାର ଆଇନ କହୁଛି ଯେ ଗୋଟେ ପିଲା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାବରେ ମାଗଣା ଶିକ୍ଷା ପାଇବ, ଆକୁ ରାଷ୍ଟ୍ର ଯୋଗାଇ ଦେବ। ଏଇଟା ଗୋଟେ ବର୍ତ୍ତମାନ ମୌଳିକ ଅଧିକାର ହେଇଗଲା। କିନ୍ତୁ ଆମେ ଦେଖୁଛେ ଯେ ଆମର ଯେଉଁ ମାନେ ଏଇଟା ହେଲା ଫର୍ମାଲ ଇନଷ୍ଟିଟ୍ୟୁସନ୍ ବା ଆମେ କହୁଛେ ଔପଚାରିକ ଅନୁଷ୍ଠାନ, ଏଇଟା ଯେଉଁଟାକି ମଧ୍ୟ ସମାବେଶୀ ଅନୁଷ୍ଠାନ। କିନ୍ତୁ ଆମେ ସମାଜରେ ଦେଖୁଛେ ଯେ କିଛି କିଛି ଅଞ୍ଚଳରେ ଆମେ ଦେଖିଛେ ବା କିଛି ଜାତି ବା କିଛି ମାନେ ସମ୍ପ୍ରଦାୟରେ ଏହା ରହିଛି ଯେ ଗୋଟେ ଝିଅ ପିଲାକୁ ମାନେ ଅଳ୍ପ ଦିନ ସେମାନେ ସ୍କୁଲକୁ ଛାଡ଼ିବେ, ଆଉ କିଛି ବର୍ଷ ପରେ ସେମାନେ ତାକୁ ସ୍କୁଲକୁ ଛାଡ଼ିବେନି। ତେଣୁ ଏଇଠି କ'ଣ ହେଲା? ଏଇଠି ଅଣୌପଚାରିକ ଅନୁଷ୍ଠାନ ଯେଉଁଟା ଆମର ଯେଉଁ ଅନ୍ଧବିଶ୍ୱାସ ବା ଯେଉଁ ସାମାଜିକ ପ୍ରଥା, ସେଇଟା ବର୍ତ୍ତମାନ ଗୋଟେ ଆଇନ ଉପରେ, ମାନେ ଯେଉଁଟାକି ଫର୍ମାଲ ଇନଷ୍ଟିଟ୍ୟୁସନ୍ ଉପରେ ବର୍ତ୍ତମାନ ଭାରି ପଡ଼ିଗଲା ସେଇଟା।
ତା ଉପରେ ଭାରି ପଡ଼ିଗଲା।
ଯାହାଫଳରେ କ'ଣ ହେଲା, ଆମେ ଗୋଟେ ଫର୍ମାଲ ଇନଷ୍ଟିଟ୍ୟୁସନ୍ ଯେଉଁଟା ଇନକ୍ଲୁସିଭ୍ ଆମେ ତାକୁ କ୍ରିଏଟ୍ କରିଥିଲେ ମଧ୍ୟ ଗୋଟେ ଅଣୌପଚାରିକ ଅନୁଷ୍ଠାନ ଯେଉଁଟାକି ମାନେ ସମସ୍ତଙ୍କର ଭଲ ଚାହୁଁନି, ସମାବେଶୀ ଅନୁଷ୍ଠାନ ନୁହେଁ। ଯାହାଫଳରେ କ'ଣ ହେଲା, କିଛିଟା ଝିଅ ଶିକ୍ଷା ପାଇବାରୁ ବଞ୍ଚିତ ହେଇଗଲେ। ତ ଯାହାଫଳରେ କ'ଣ ହେଲା, ସେମାନେ ଆଉ ତାଙ୍କର ଯେଉଁ ବିକାଶ ଆଗକୁ ହେଇପାରିବ ନାହିଁ, ଅପରଚୁନିଟି ପାଇପାରିବେ ନାହିଁ।
ଆମେ ଆଉ ଗୋଟେ ଉଦାହରଣ ବି ନେଇପାରିବା, ଯେମିତିକି ଓଡ଼ିଶା ଆଉ ଭାରତ କଣ୍ଟେକ୍ସଟରେ ଆମେ କହିପାରିବା। ଲେଟ୍ସ ସେ ଫରେଷ୍ଟ ମ୍ୟାନେଜମେଣ୍ଟ ହେଉଛି ତ ଫରେଷ୍ଟ ମ୍ୟାନେଜମେଣ୍ଟରେ ହିଷ୍ଟୋରିକାଲି ଐତିହାସିକ ତଥ୍ୟ କହୁଛି ଯେ ଭାରତରେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଅଛି, ସେଗୁଡ଼ାକ ଟିକେ ଏକ୍ସଟ୍ରାକ୍ଟିଭ। ସେଠି ମାନେ ଗୋଟେ କଲୋନିଆଲ ମାଇଣ୍ଡ ସେଟ୍ ଅଛି। ଏବେ ବି ସରକାରୀ ସ୍ତରରେ ଯିଏ ରହୁଛି, ସେ ଭାବୁଛନ୍ତି ଏଇଟା ହେଉଛି ସରକାର ସମ୍ପତ୍ତି, ତ ଯେଉଁମାନେ ରହୁଛନ୍ତି ସାଧାରଣ ଜନତା ତାକୁ ଆକ୍ସେସ୍ କରିପାରିବେନି। ଆଉ
ଯେମିତିକି ଆଦିବାସୀମାନଙ୍କୁ ଭୂମି ଜମି ପଟ୍ଟା ମିଳିନଥିଲା ବର୍ଷ ବର୍ଷ ଧରି।
ହଁ, ସେଠି ହେଉଛି ଫର୍ମାଲଟା ଆପଣ କହିପାରିବେ ଏକ୍ସଟ୍ରାକ୍ଟିଭ, କିନ୍ତୁ ଯେତେବେଳେ କମ୍ୟୁନିଟି ଏନଗେଜମେଣ୍ଟ ହେଇଯାଉଛି, joint forest management by both forest department and the community people, ସେଇଟା ଇନକ୍ଲୁସିଭ ହେଇଯାଉଛି।
ଫେଲ୍ କରିଛି, ହଁ।
ସେମାନେ ଜଙ୍ଗଲକୁ ବି ସୁରକ୍ଷା ଦେଲେ, ତାଙ୍କର ଲାଇଭଲିହୁଡଟା ବି ମେଣ୍ଟେନ୍ ହେଲା।
ହଁ, ଏମିତି ହେଇଛି। ଆମେ ଯେଉଁଟା ସେଥିପାଇଁ ଅବଶ୍ୟ ଆମେ କହିପାରିବା ଯେ ଯେଉଁ ଉଦାହରଣ ଆମେ ଯେଉଁ ଦେଉଥିଲେ, ଜଙ୍ଗଲ ସୁରକ୍ଷା ଆଇନ ଆସିଲା ଫଳରେ, ମାନେ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନ ଆସିଲା ଫଳରେ ବର୍ତ୍ତମାନ ଆମର ଆଦିବାସୀ ସମ୍ପ୍ରଦାୟ ମାନେ ଜମି ପଟ୍ଟା ପାଇପାରୁଛନ୍ତି। କିନ୍ତୁ ବହୁତ ବର୍ଷ ଧରି ସେମାନେ ପାଇପାରିଲେ ନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନେ ଜମି ଉପରେ କିଛି ବର୍ଷ ରହିଲା ପରେ ସେମାନେ ପଟ୍ଟା ଆପ୍ଲାଏ କରିକି ସେମାନେ ପଟ୍ଟା ପାଇଯାଇଥିଲେ। ତ ତେଣୁ ବର୍ତ୍ତମାନ ଆମେ ମୋଟାମୋଟି ଭାବେ ବୁଝିବାକୁ ପାଇଲେ ଯେ ଆମର କେମିତି ଯେଉଁ ଆମର ଔପଚାରିକ ଆଉ ଅଣୌପଚାରିକ ଅନୁଷ୍ଠାନ ଗୁଡ଼ାକ କେମିତି ଉଭୟ ଉଭୟ ଉପରେ ନିର୍ଭରଶୀଳ ଏବଂ ସେମାନେ କେମିତି ପରିପୂରକ। ଆଉ ରହିଲା ଯେ ଆମର ଆମେ ଯେଉଁ ଅନୁଷ୍ଠାନ ଗୁଡ଼ାକ ଆମ ଅର୍ଥଶାସ୍ତ୍ରରେ ବା ଯେଉଁ ନୋବେଲ ବିଜେତା ମାନେ ସେମାନଙ୍କୁ ମାପନ୍ତି କେମିତି? କାରଣ ଆମେ ଯେହେତୁ ଅର୍ଥନୀତିରେ ସାଧାରଣତଃ ଆମେ ଦେଖୁ ଗୋଟେ ସୂଚକାଙ୍କ ଦେଖୁ, ଗୋଟେ ନମ୍ବର ଦେଖୁ, GDP କହିଲେ ଗୋଟେ ନମ୍ବର ଆମେ ଦେଖୁ, ବା ପୁଞ୍ଜି ନିବେଶ କହିଲେ ତାର ଗୋଟେ ନମ୍ବର ଅଛି। ତ ଆମେ କେମିତି ମାପିପାରିବା ଯେ ଯେମିତି ଅର୍ଥଶାସ୍ତ୍ରୀ ମାନେ ନୋବେଲ ପାଇଛନ୍ତି, ସେମାନେ କହୁଛନ୍ତି ଯେ ଏଇ ଦେଶରେ ମାନେ ଭଲ ଅନୁଷ୍ଠାନ ଅଛି, ଏ ଦେଶରେ ଭଲ ଅନୁଷ୍ଠାନ ନାହିଁ, ବା ଏଇ ଦେଶରେ ଐତିହାସିକ ଭାବରେ ତାଙ୍କର ଖରାପ ଅନୁଷ୍ଠାନ ଥିଲା। ତ ଆକୁ ମାପିବା ପାଇଁ ସେମାନେ କେଉଁ ମାପକାଠି ବ୍ୟବହାର କରିଛନ୍ତି?
ପ୍ରଥମ ଜିନିଷ ହେଉଛି ସାର୍, ଅନୁଷ୍ଠାନ ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟ। ଆମେ ଯଦି କହିବା ଆପଣ ଜାତି ପ୍ରଥାକୁ ମାପନ୍ତୁ କି ଅନ୍ଧବିଶ୍ୱାସକୁ ମାପନ୍ତୁ କି ଗୋଟେ ଆଇନ କେତେ ଇଫେକ୍ଟିଭ, ଗୋଟେ ଲିଗାଲ ସିଷ୍ଟମ କେତେ ଇଫେକ୍ଟିଭ ତାକୁ ସେଇଟା ଅସମ୍ଭବ।
ତଥ୍ୟ ବିଶେଷ ନାହିଁ ତା
ଆଉ ବହୁତ କଣ୍ଟେକ୍ସଚୁଆଲ ଫ୍ୟାକ୍ଟର ରହୁଛି। ମନେକର ଗୋଟେ ଗାଁରେ ଆପଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ କେତେ ଇଫେକ୍ଟିଭ ଏଟାକୁ ଦେଖିବାକୁ ଚାହିଁବେ, କେବଳ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଦେଖିଲେ ହେବନି, ତା ଚାରିପଟେ ବହୁତ ଫ୍ୟାକ୍ଟର ଥିବ। କାଷ୍ଟ ସିଷ୍ଟମ ବି ଆଫେକ୍ଟ କରୁଥିବ। ଯେମିତି ଆପଣ ଭୂସଂସ୍କାର କଥା କହିଲେ, ଭୂସଂସ୍କାରଟା ପର୍ପୋଜ ଥିଲା ଯେ ପ୍ରଥମ ମୋଟିଭ ଥିଲା ଯେ ଆମେ ଲ୍ୟାଣ୍ଡର ଯୋଉ ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଅଛି, ଯେଉଁମାନଙ୍କ ପାଖରେ ଜମି ନାହିଁ ତାଙ୍କୁ କେମିତି ଦବା ଆଉ ଇଣ୍ଟରମିଡିଆରିଜ କମେଇବା। କିନ୍ତୁ ଯେତେବେଳେ ସେଇ ଫର୍ମାଲ ଭିତରେ ଲ୍ୟାଣ୍ଡେଡ ଏଲାଇଟ୍ ଆସୁଛନ୍ତି ଯେ ପ୍ରତିଷ୍ଠିତ ବିରୋଧ କରିବେ।
ସେମାନେ ହିଁ ରାଜନୀତିରେ ଅଛନ୍ତି, ସେମାନେ ହିଁ ବିରୋଧ କରିବେ। ଯଦିଓ ସେମାନେ ଆଇନ ଆଣିଛନ୍ତି ଲୋକଙ୍କୁ ଦେଖାଇବା ପାଇଁ, କିନ୍ତୁ ସେ ଆଇନଟା ପ୍ରକୃତରେ କାର୍ଯ୍ୟକାରୀ ହେଇପାରିବ ନାହିଁ।
ହଁ, ତେଣୁକରି ଏଇସବୁ ଜିନିଷକୁ ମାପିବା ସମ୍ଭବ ନୁହଁ। କିନ୍ତୁ ଏମାନେ ଯୋଉ ଅନୁଷ୍ଠାନରେ ଯେଉଁମାନେ ଗବେଷଣା କରୁଛନ୍ତି ଅନୁଷ୍ଠାନଗତ ଇଏରେ, ସେମାନେ ମୁଖ୍ୟତଃ ତିନୋଟି ଉପାୟରେ ମାପନ୍ତି ବା ତାକୁ ମେଜର କରନ୍ତି, ତାକୁ ର୍ୟାଙ୍କ କରନ୍ତି ଦେଶକୁ ଯେ ଏଇ ଦେଶର ଅନୁଷ୍ଠାନ ସ୍ତରରେ ଏତିକି ରହିବ ସ୍କୋର। ପ୍ରଥମ ହେଲା ସେମାନେ ସବଜେକ୍ଟିଭ ଆସେସମେଣ୍ଟ କରନ୍ତି। ସବଜେକ୍ଟିଭ ଆସେସମେଣ୍ଟ ମାନେ ହେଉଛି ଗୋଟେ ବ୍ୟକ୍ତିକୁ ପଚରାଯିବ ଯେ ତୁମର ସରକାର ଉପରେ କେତେ ଭରସା ଅଛି।
ଭରସା ଅଛି।
ଯଦି ମୁଁ ତମକୁ 10, 0ରୁ 10 ଦେବି, ତମେ କେତେ ରେଟିଂ ଦେବ, କେତେ ସ୍କେଲ୍ ଦେବ? ଲେଟ୍ ସେ ଗୋଟେ ଲୋକ କହିଲା ମୁଁ 5 ଦେବି କି 6 ଦେବି। ସେମିତି କୁହା ତମ ଆଇନ ବ୍ୟବସ୍ଥା ଉପରେ ତମେ କେତେ, ତମେ ନିଜକୁ ସୁରକ୍ଷା ମନେ କରୁଛ କି, ସେ ଗୋଟେ ରେଟିଂ ଦେବ। ସେମିତି ପ୍ରପର୍ଟି ରାଇଟ୍ ଉପରେ କରିପାରିବେ।
ବା ଏମିତି ବି ଦେଖିପାରିବା ଆମର ଯେଉଁ ଜୁଡ଼ିସିଆରୀ ବ୍ୟବସ୍ଥା ଉପରେ ଦେଖିପାରିବା ଯେ ଆମର କେତେଟା କେସ୍ ଆମେ ମାନେ ଉପସ୍ଥାପନ କରୁଛେ ଯେ ପୋଲିସ ଷ୍ଟେସନରେ ବା ମାନେ ଜୁଡ଼ିସିଆରୀ ସିଷ୍ଟମକୁ କେତେଟା କେସ୍ ଯାଇଛି ଆଉ କେତେଟା କେସ୍ର ସମାଧାନ ହେଇପାରିଛି।
ଜୁଡ଼ିସିଆରୀ ଉପରେ କରିପାରିବେ।
ଆମର ଦେଖୁଛେ ଆମେ ଭାରତରେ ଯେ ଏତେ ଗୁଡ଼ା ପେଣ୍ଡିଂ କେସ୍ ରହିଛି, ତ ଏଇଟା ବି ଦେଖିବା ଯେ ଜୁଡ଼ିସିଆରୀ ସିଷ୍ଟମଟା ଇଫେକ୍ଟିଭ ହେଇପାରୁନି ମାନେ
ତ ୱାର୍ଲଡ ଲେଭେଲରେ, ବିଶ୍ୱ ସ୍ତରରେ ଯୋଉ ରାଷ୍ଟ୍ରମାନଙ୍କୁ ଅନୁଷ୍ଠାନର କ୍ୱାଲିଟି ଅନୁସାରେ ରାଙ୍କିଙ୍ଗ ହେଉଛି ଯେ ଭାରତକୁ ଅନୁଷ୍ଠାନରେ ଏତିକି ମାର୍କ ମିଳିବ, ଆମେରିକାକୁ ଏତିକି ମିଳିବ, ସେଇଟା ସେମାନେ ବେସିକାଲି ୱାର୍ଲଡ ଲେଭେଲରେ ଗୋଟେ ଡେଟାବେସ୍ ତିଆରି ହେଉଛି। ଯୋଉମାନେ ଇନଭେଷ୍ଟର ଆସିଲେ, ଫରେନରୁ ଆସିଲେ ଭାରତ, ତାଙ୍କୁ କୋଶ୍ଚିନ୍ ଦିଆଯିବ ଯେ ତମେ ଭାରତରେ ନିବେଶ କରିବା ପାଇଁ ଚାହୁଁଛ, ତମେ ସରକାରକୁ କେତେ ଦବ, ଏଠିକାର ଇନଫ୍ରାଷ୍ଟ୍ରକ୍ଚରକୁ କେତେ ଦବ, ଲିଗାଲ ସିଷ୍ଟମ।
କେତେ ଶୀଘ୍ର ସେଇଟାକୁ ତାଙ୍କୁ ପ୍ରୋସେସିଂ ହେଇପାରୁଛି, ତ ଯୋଉ ଦେଶରେ ଯେତେ ଶୀଘ୍ର ମାନେ ଏଇ ଯୋଉ ସରକାରୀ ପ୍ରୋସେସ୍ ଗୁଡ଼ାକ କ୍ଷିପ୍ରତର ଥିବ, ତ ସେଇଗୁଡ଼ାକ ଆମେ ଭଲ ଅନୁଷ୍ଠାନ ବୋଲି ଆମେ କହିପାରିବା। ଯେ ଧର ଯୋଉ ଗୋଟେ ମାନେ ଆମେ ସ୍କେଲ୍ କରିପାରିବା ଯେ 10ରୁ କେତେ ନମ୍ବର ଆମେ ଦେଉଛେ ବା 5ରୁ କେତେ ନମ୍ବର ଆମେ ଦେଉଛେ। ତ ଯେଉଁମାନେ ଅଧିକା ନମ୍ବର ରଖିଲେ ସେମାନେ ଭଲ ଅନୁଷ୍ଠାନ ବୋଲି ତ ଏଇ ପ୍ରକାର ଭାବେ ଆମେ କ୍ୱାଣ୍ଟିଫାଏ କରୁଛେ।
ତାଙ୍କୁ ଗୋଟେ ଯେତେ ପ୍ରକାର ଅନୁଷ୍ଠାନ ରହିଛି ଯୋଉଟାକି ଡାଇରେକ୍ଟଲି ଅର୍ଥନୈତିକ କାର୍ଯ୍ୟକଳାପରୁ ପ୍ରଭାବ ପକାଇବ, ସେମାନଙ୍କୁ ସବଜେକ୍ଟିଭ ଆସେସମେଣ୍ଟରେ ସ୍କୋର ଦିଆଯିବ। ବ୍ୟୁରୋକ୍ରାଟିକ
ସାଧାରଣତଃ ଗୋଟେ ସର୍ଭେ ଉପରେ ନିର୍ଭର କରିବାକୁ ପଡ଼ିବ।
ସେଇଟା ଗୋଟେ ହେଲେ।
ତ ଏଇଟା ହେଲା ଫର୍ମାଲ ଇନଷ୍ଟିଟ୍ୟୁସନ।
କରିପାରିବେ।
ମାନେ ଯୋଉଟା ଆମର ଔପଚାରିକ ଅନୁଷ୍ଠାନ ଗୁଡ଼ାକରେ। କିନ୍ତୁ ଅନୌପଚାରିକ ବା ଇନଫର୍ମାଲ ଇନଷ୍ଟିଟ୍ୟୁସନର କ୍ୱାଣ୍ଟିଫିକେସନଟା ତ ନିଶ୍ଚିତ ଭାବରେ ଡିଫିକଲ୍ଟ। ଆମେ ଯୋଉଟା PhD କାମରେ ତମର ଆମେ ଫେସ୍ କଲେ, ତଥାପି ଦର୍ଶକମାନଙ୍କୁ କହିବ ଯେ
ଏଇଟା ବହୁତ difficult, ତା ପାଇଁ ତା ପାଇଁ ଯୋଉ ମେଥଡଟା ୟୁଜ୍ କରାଯାଉଛି, ଯୋଉମାନେ ୟୁଜ୍ କରିଛନ୍ତି, ଇନଷ୍ଟ୍ରୁମେଣ୍ଟାଲ ଭ୍ୟାରିଏବଲ ୟୁଜ୍ କରୁଛନ୍ତି। ଅର୍ଥନୀତିରେ ଗୋଟେ ଅଛି ଯେ ଯୋଉଟାକୁ ଆମେ ଡାଇରେକ୍ଟଲି ଭିଜିବୁଲ କରିପାରୁନି କିମ୍ବା ଆମେ ବିଶ୍ୱାସ କରୁଛେ ଯେ ଅର୍ଥନୈତିକ ପ୍ରଗତି ଆଉ ସେଇ ଇନଫର୍ମାଲ ଇନଷ୍ଟିଟ୍ୟୁସନରେ ଡାଇରେକ୍ଟ ସମ୍ପର୍କ ଅଛି, ଆମେ କେମିତି ସେଇ ସମ୍ପର୍କଟାକୁ ବାହାର କରିବା ଯେ କହିପାରିବା।
ମାନେ ପରୋକ୍ଷ ଭାବରେ ଆମେ ତାକୁ ମାପିବା, ପ୍ରତ୍ୟକ୍ଷ ଭାବରେ ମାପି ନ ପାରିକି ପରୋକ୍ଷ ଭାବରେ ମାପିବା। ଯେମିତିକି ଆମେ କହିପାରିବା ଯେ ଜାତି ପ୍ରଥା ପଚାରିବା ଯେ ତମେ କେବେ ହେଲେ ଜାତି ପ୍ରଥାର ଶିକାର ହେଇଛ କି?
ଆମେ ଡାଇରେକ୍ଟଲି ଜାତି ପ୍ରଥା ନେଇପାରିବାନି, ରିଲେଟେଡ କଣ। ବାସ୍ ବାସ୍।
ମାନେ ତମେ ଦୈନନ୍ଦିନ ଜୀବନରେ ଜାତି ପ୍ରଥାର ମାନେ ମାନେ କୋଉଠି ପ୍ରଭାବ ହେଇଛି କି? ସେମିତିକା ଆମେ ଯାଇପାରିବା ଯେ ସରକାର ଅଫିସରେ ଆମେ ପଚାରିବା ଯେ ସରକାର ଅଫିସରେ ତମେ କେବେ ଜାତିର ଶିକାର ମାନେ ହେଇଛ କି, ଗୋଟେ ଯେଉଁ ଜାତିର ଯେଉଁ ଆମର ଡିସ୍କ୍ରିମିନେସନ୍ ଅଛି। ତ ଏଇ ପ୍ରକାର ଭାବରେ ମାନେ ନୋବେଲ ପୁରସ୍କାର ମାନେ ତ ଆମେ ଓଡ଼ିଶା କଣ୍ଟେକ୍ସଟ ଆମେ ଯଦି ନୋବେଲ ପୁରସ୍କାର ବିଜେତାଙ୍କର କାମକୁ ଆମେ ଯଦି ବ୍ୟବହାର କରିକି ବୁଝିବା ପାଇଁ ଚେଷ୍ଟା କରିବା, ଯଦି ଆମେ ଦର୍ଶକମାନଙ୍କୁ ଆଉ ଥରେ କହି ରଖୁ ଯେ ଆମେ ଗୋଟେ ପେପର ମିଲେନିଆର ଏସିଆରେ ଛାପିଛୁ, ଯେଉଁଥିରେ କି ତାର ଟାଇଟଲ୍ ଅଛି "Role of Informal Institutions In Democracy Implications for Regional Disparity"।
in Democracy. Implications for
ତାମାନେ ଆମର ଯେଉଁ ଓଡ଼ିଶାର ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି, ଆମେ ଦେଖୁଛେ ଯେ ସାଧାରଣତଃ ଆଦିବାସୀ ଅଞ୍ଚଳ ଗୁଡ଼ାକ ଏବେ ବି ଅନଗ୍ରସର ଅଛନ୍ତି ଆଉ ଉପକୂଳ ଅଞ୍ଚଳ ଗୁଡ଼ାକ ମାନେ ଅତି ସମୃଦ୍ଧି ମାନେ କିଛି ଆକାଂଶରେ ପାଇଛନ୍ତି ବା ପ୍ରଗତି ହାସଲ କରିଛନ୍ତି। ତାକୁ ନେଇକି ଆମେ ଏ ଯେଉଁ ନୋବେଲ ବିଜେତାଙ୍କର କାମକୁ ବ୍ୟବହାର କରିକି ଆମେ ବୁଝିବାକୁ ଚେଷ୍ଟା କରିଛୁ ଯେ କାହିଁକି। ତ ଆମେ ଲକ୍ଷ୍ମୀକାନ୍ତରୁ ଶୁଣିବା ଯେ ମାନେ ଆକୁ ଆମେ କେମିତି ବ୍ୟବହାର କରିବା, ଓଡ଼ିଶାର ଯେଉଁ ଆଞ୍ଚଳିକ ବୈଷମ୍ୟ ଯେ କିଛି ଅଞ୍ଚଳ ଆଗରେ, କିଛି ଅଞ୍ଚଳ ପଛରେ। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ରାଜ୍ୟ, ଗଣତନ୍ତ୍ର ଦେଶ। ଏଇଠି ଆମର ସମ୍ବିଧାନ ଅଛି, ବିଧାନସଭା ଅଛି। ତା ସତ୍ତ୍ୱେ ମଧ୍ୟ ଆମର କାହିଁକି କିଛି ଅଞ୍ଚଳ ପଛରେ ଅଛନ୍ତି ଆଉ କିଛି ଅଞ୍ଚଳ ଆଗରେ ଅଛନ୍ତି? ତାକୁ ଆମେ କେମିତି ଫ୍ରେମୱାର୍କ ଭିତରେ ଆଲୋଚନା କରିପାରିବା, ବୁଝିପାରିବା?
ଜଷ୍ଟ ତା ପୂର୍ବରୁ ଖାଲି ଜଷ୍ଟ ଟିକେ ଏଇ ଯୋଉ ଆମେ ଆ ପୂର୍ବରୁ ଯୋଉ ଆଲୋଚନା କରୁଥିଲେ ଯେ ଅନୁଷ୍ଠାନକୁ କେମିତି ମାପିବା, ତ ଆଉ ଗୋଟେ ଫେମସ୍ ଟେକ୍ନିକ୍ ଯୋଉମାନେ ୟୁଜ୍ କରୁଛନ୍ତି ଇକୋନୋମିଷ୍ଟ ମାନେ, ତାକୁ କୁହାଯାଏ ନ୍ୟାଚୁରାଲ ଏକ୍ସପେରିମେଣ୍ଟ। ସେମାନେ ଦେଖିବେ ଯେ ମନେକର ଗୋଟେ ନୂଆ ନିୟମଟେ ଲାଗୁ ହେଲା, ତାର ପ୍ରଭାବ କେତେ ପଡୁଛି। ସେମାନେ ଦେଖିବେ ଏଇ ନିୟମ ନଥିଲା ବେଳେ କ'ଣ ପ୍ରଭାବ ହଉଥିଲା, ଗୋଟେ ନୂଆ ନିୟମ ଆସିଲା ପରେ କ'ଣ ପ୍ରଭାବ ପଡ଼ିଲା। ସେଇ ଥ୍ରୁରେ ବି ଆପଣ ଦେଖିପାରିବେ। ଯେମିତିକି ନୋବେଲ ଲରେଟ୍ସ ମାନେ ସାଉଥ କୋରିଆ ଆଉ ନର୍ଥ କୋରିଆର ଉଦାହରଣ ଦେଇଛନ୍ତି ତାଙ୍କ ବହିରେ ଯେ ସବୁ ସମାନ ଥିଲା, ଏତିକି ମସିହାରେ ସେମାନେ ଡିଭାଇଡ ହେଲେ, ସାଉଥ କୋରିଆ, ନର୍ଥ କୋରିଆ ତାଙ୍କ ୱାର ପରେ ଡିଭାଇଡ ହେଇଗଲେ। 50 ବର୍ଷ ପରେ ଜୋଗ୍ରାଫି ସମାନ ଥିଲା, ତାଙ୍କର ଭୌଗୋଳିକ ପରିସ୍ଥିତି ସମାନ ଥିଲା, ସମସ୍ତଙ୍କର ପର କ୍ୟାପିଟା ଇନକମ୍ ନର୍ଥ କୋରିଆରେ ଯେତିକି ଥିଲା, ସାଉଥ କୋରିଆ ଥିଲା, ସମସ୍ତେ କଲଚରାଲି ବି ଏକା ଲୋକ, ସବୁ ସେମ୍ ଥିଲା। କିନ୍ତୁ 50 ବର୍ଷ ପରେ କାହିଁକି ସାଉଥ କୋରିଆ ଆଜି ଗୋଟେ ଡେଭଲପ ନେସନ ହେଇଗଲା, ନର୍ଥ କୋରିଆ କାହିଁକି ଗୋଟେ ପୁଅର କଣ୍ଟ୍ରି ହେଇଗଲା? ସେ ବେସିକାଲି ଏକ୍ସପ୍ଲେନ୍ କରୁଛନ୍ତି ଯେ ନର୍ଥ କୋରିଆ ସାଉଥ କୋରିଆ ଆଡପ୍ଟ କଲା ଇନକ୍ଲୁସିଭ ଇନଷ୍ଟିଟ୍ୟୁସନ୍ସ, ଗୋଟେ ମୁକ୍ତ ବଜାର ବ୍ୟବସ୍ଥା ଖୋଲିଦେଲା। କିନ୍ତୁ ନର୍ଥ କୋରିଆ କ'ଣ କଲା ନା କମାଣ୍ଡ ଇକୋନୋମି ଆଡପ୍ଟ କଲା, ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନ ଆଡପ୍ଟ କଲା। ତ ଏଇଟା ହେଲା ଗୋଟେ ଫେମସ୍ ଟେକ୍ନିକ୍।
ତ ଆମ ରାଜ୍ୟରେ
ଓଡ଼ିଶା କଥା କହିବା ପାଇଁ, ଓଡ଼ିଶାରେ ଆମେ ମୁଖ୍ୟତଃ ଆମେ ଯେଉଁ ଫ୍ରେମୱାର୍କଟା ୟୁଜ୍ କରିଛେ, ସେଥିରେ ଆମେ ଚାରିଟା ସ୍ତର ରଖୁଛୁ ପସିବିଲିଟି ଯେ ଗୋଟେ ରାଷ୍ଟ୍ରରେ ଚାରି ପ୍ରକାର ଅନୁଷ୍ଠାନର ସମ୍ମିଶ୍ରଣ ରହିପାରିବ। ସେଇ ରାଷ୍ଟ୍ରରେ either inclusive formal, inclusive informal ଦୁଇଟା ଯାକର କମ୍ବିନେସନ ଥିବ, ମାନେ ସେଠି ଔପଚାରିକ ଅନୁଷ୍ଠାନଟା ବି ସମାବେଶୀ ହେଇଥିବ କିମ୍ବା
ଅନୌପଚାରିକଟା ବି ସମାବେଶୀ ରହିବ।
ଆଉ ଗୋଟେ ହେଲା ଦୁଇଟା ଯାକ ଏକ୍ସଟ୍ରାକ୍ଟିଭ ହେଇଥିବ।
ମାନେ ଆମର ରହିଲା ସେଠି
ଫର୍ମାଲଟା, ଔପଚାରିକଟା ବି ସ୍ୱାର୍ଥନ୍ୱେଷୀ, ଅନୌପଚାରିକଟା ବି ସ୍ୱାର୍ଥନ୍ୱେଷୀ ହେଇଥିବ।
ଔପଚାରିକ ସ୍ୱାର୍ଥନ୍ୱେଷୀ, ତ ସେଠି ବହୁତ ଖରାପ ପରିସ୍ଥିତି ରହିବ ନିଶ୍ଚିତ ଭାବରେ।
ତ ଏଇ ଦିଟା କଣ୍ଡିସନ ଯୋଉଠି ଥିବ, ପ୍ରଥମ କଣ୍ଡିସନ ଯୋଉଟା ଦିଟା ଇନକ୍ଲୁସିଭ, ସେଠି ଇନକ୍ଲୁସିଭ ଡେଭଲପମେଣ୍ଟ ହବ। ସେଠି ଆଞ୍ଚଳିକ ବୈଷମ୍ୟ ବହୁତ କମ ରହିବ, ପଭର୍ଟି ବହୁତ କମ ରହିବ, କ୍ରାଇମ୍, ଭାଓଲେନ୍ସ ଏରା ବି ରହିବନି। ଲୋକ ବହୁତ ସିକ୍ୟୁରିଟି ଫିଲ୍ କରିବେ, ନା ନା, ଗଭର୍ଣ୍ଣମେଣ୍ଟ ଠିକ୍ ଅଛି, ଲିଗାଲ ସିଷ୍ଟମ ଠିକ୍ ଅଛି। ତ ସେଇଟା ହେଲା ଇନକ୍ଲୁସିଭ ଇନଷ୍ଟିଟ୍ୟୁସନର ପ୍ରଥମ ପସିବିଲିଟି। ଆଉ କିଛି ରାଷ୍ଟ୍ର ଯୋଉଟା ସେକେଣ୍ଡ ଆସିବେ, ଆପଣ କହିଲେ ଦିଟା ଯାକ ଏକ୍ସଟ୍ରାକ୍ଟିଭ ହେଇଥିବ, ସେଠି ଫର୍ମାଲ ଇନଷ୍ଟିଟ୍ୟୁସନରେ କରପସନ ଥିବ, ବ୍ୟୁରୋକ୍ରାଟିକ ଇଣ୍ଟରଭେନସନ ଥିବ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଇନଭଲ୍ଭ ଥିବେ ସେଥିରେ। ଇନଫର୍ମାଲ ଇନଷ୍ଟିଟ୍ୟୁସନ ଗୁଡ଼ା ଏକ୍ସଟ୍ରାକ୍ଟିଭ ହେଇଥିବେ, ଯେମିତି କାଷ୍ଟ ସିଷ୍ଟମ ଥିବ। ଦିଟାକୁ ରିଇନଫୋର୍ସ କରୁଥିବେ, ସେଠି କ୍ରାଇମ୍ ରେଟ୍ ବହୁତ ଅଧିକ ଥିବ, ପଭର୍ଟି ଅଧିକ ଥିବ, ମ୍ୟାଲନରିଶ ଚିଲଡ୍ରେନ୍ ଅଧିକ ଥିବେ, ୱାର ବି ବେଳେବେଳେ ହେଇଯିବ, ପଲିଟିକାଲ ମାନେ ଦଙ୍ଗା, ସେଇ ରାଜ୍ୟ ଭିତରେ ବହୁତ ଦଙ୍ଗା ହେଉଥିବ, ଆନ୍ଦୋଳନ ହେଉଥିବ। ଏଇଟା ଆପଣ ଜାଣିଦେବେ ଯେ ଏଠି ଏକ୍ସଟ୍ରାକ୍ଟିଭ ଇନଷ୍ଟିଟ୍ୟୁସନ ଅଧିକ ରହୁଛି। ଆଉ ଯୋଉ ଦୁଇଟା ଅପସନ୍ ରହିଲା, ସେଇଟା ୟାଙ୍କ ମଝିରେ ମଝିରେ ରହିଲା। ଗୋଟେ ଫର୍ମାଲଟା ଇନକ୍ଲୁସିଭ ହେଇଥିବ, କିନ୍ତୁ ଇନଫର୍ମାଲଟା ଏକ୍ସଟ୍ରାକ୍ଟିଭ ହେଇଥିବ। ମାନେ ଯୋଉ ଔପଚାରିକଟା ସମାବେଶୀ ହେଇଥିବ, କିନ୍ତୁ ଅନୌପଚାରିକଟା ସ୍ୱାର୍ଥନ୍ୱେଷୀ ହେଇଥିବ। ଆଉ ଗୋଟେ ପସିବିଲିଟି ହେଲା ଔପଚାରିକଟା ସ୍ୱାର୍ଥନ୍ୱେଷୀ ହେଇଥିବ, ଅନୌପଚାରିକଟା ସମାବେଶୀ ହେଇଥିବ।
ତ ଓଡ଼ିଶାର ଯୋଉ ପରିସ୍ଥିତିଟା ମାନେ କୋଉଠି?
ଓଡ଼ିଶାର ପରିସ୍ଥିତି ହେଉଛି ଏଇ ଦୁଇଟା ଯୋଗୁଁ। ଗୋଟେ ହେଉଛି ଆଇଦର ଆମର ଫର୍ମାଲ ଇନଷ୍ଟିଟ୍ୟୁସନଟା ବେଳେବେଳେ ସମାବେଶୀ ଥିବ, କିନ୍ତୁ ସେଠି ଯୋଉ ଅନୌପଚାରିକ ଅନୁଷ୍ଠାନ ଗୁଡ଼ା ରହୁଛି, ଯୋଉ ଇନଫର୍ମାଲ ଇନଷ୍ଟିଟ୍ୟୁସନ, ସେଇଟା ସ୍ୱାର୍ଥନ୍ୱେଷୀ ହେଉଛି।
ସମାବେଶୀ ରହିବ।
ସେଥିପାଇଁ ସେଠି ବି ଆଉଟକମ୍ଟା ଠିକରେ ଆସିବନି, ସେଠି ଅସମାନତା ଆସିବ, ପଭର୍ଟି ଆସିବ।
ତାମାନେ ଆମେ ଯେମିତି ମାନେ କହିପାରିବା ଯେ ସମାନ ଆଇନ ଆଉ ସମାନ ବିଧି ବ୍ୟବସ୍ଥା ରାଜ୍ୟ ସାରା ଲାଗିଛି, କିନ୍ତୁ ଆମେ ଯେତେବେଳେ ଦେଖୁଛେ ଯେଉଁ ଅଞ୍ଚଳ ଗୁଡ଼ାକ ଅନଗ୍ରସର ଅଛନ୍ତି, ତ ସେଇ ଅଞ୍ଚଳ ଗୁଡ଼ାକରେ ଏଇ ବିଧି ବ୍ୟବସ୍ଥା ଫୁଲ୍ କାମ କରୁନି। ତାମାନେ ହେଲା ଯେ କିଛି ସେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଇ ସମାବେଶୀ ଅନୁଷ୍ଠାନ ମାନେ ଯେଉଁ ଫର୍ମାଲ ଇନଷ୍ଟିଟ୍ୟୁସନ ଉପରେ କବ୍ଜା କରିଦେଉଛନ୍ତି। ତାମାନେ ଉଦାହରଣ ହେଲା ଯେ କଣ୍ଟ୍ରାକ୍ଟର।
ଆଉ ଗୋଟେ ବି କାରଣ ହେଇପାରେ, ଯଦି ସେଠି ସମାବେଶ ଅନୁଷ୍ଠାନର ଯୋଉ ଘନତ୍ୱ, ଯୋଉ ଡେନ୍ସିଟି କହୁଛେ, ଯଦି ସେଟା କମ ଥିବ, ଦୁର୍ବଳ ଥିବ।
ଦୁର୍ବଳ ରହିଛି, ହଁ।
ମନେକର ଫର ଏକ୍ସାମ୍ପଲ ହଁ, କି ପୋଲିସ ଷ୍ଟେସନ ଗୋଟେ ଦିଟା ଅଛି, ଆଉ ଗୋଟେ ଜାଗାରେ ନଥିବେ, କ୍ୱାଲିଟି ବି ଖରାପ।
ପୋଲିସ ଅଛି, ପୋଲିସ କାମ କରୁନଥିବ। ସ୍କୁଲ ଅଛି, ଟିଚର ନଥିବେ। ଡାକ୍ତରଖାନା ଅଛି, ଡାକ୍ତର ନଥିବେ। ତ ତାମାନେ ହେଲା ଯେ ସମାବେଶ ଅନୁଷ୍ଠାନ ଥାଇକି ମଧ୍ୟ ଦୁର୍ବଳ।
ଦୁର୍ବଳ ମାନେ ଗୋଟେ ହଉଛି ତାର କ୍ୱାଲିଟି ଖରାପ ଥିବ, ଆଉ ଗୋଟେ ତାର ବିଲକୁଲ ତାର ନମ୍ବର ହିଁ ନଥିବ। ମନେକର ଗୋଟେ ଜାଗାରେ ହସ୍ପିଟାଲ ହିଁ ନାହିଁ ବିଲକୁଲ, ସେ ଲୋକ 30 କିଲୋମିଟର ଆସିଲେ ଟ୍ରିଟମେଣ୍ଟ କରିବେ। ତ ସେଠି ସ୍ୱାସ୍ଥ୍ୟ ଅବସ୍ଥାରେ ଯୋଉ ଆସିବ ଆଉଟକମ୍ଟା।
ବା କିଛି କିଛି ଜାଗାରେ ମାନେ ମୁଁ ଯାଇଛି ଯେ ଆମର ଯେଉଁ ସାତକୋଶିଆ ଜଙ୍ଗଲ ଭିତରେ ଗୋଟେ ଗାଁ ଲୋକ ଯଦି ବ୍ୟାଙ୍କ ବ୍ୟବସ୍ଥା ପାଇବାକୁ ସେମାନେ ଯିବେ, ତାହେଲେ ତାଙ୍କୁ 40 କିଲୋମିଟର ଯିବାକୁ ପଡ଼ିବ, ବା ଡାକ୍ତରଖାନା ଯିବାକୁ 40 କିଲୋମିଟର ଯିବାକୁ।
ଯୋଉ ନଗଡ଼ା ଭିଲେଜ?
ନାଇଁ, ନଗଡ଼ା ସେଟା ହେଉଛି ଚୁଟକେଇ ଭିଲେଜ।
ଆଚ୍ଛା।
ଏବେ ସେ ଗାଁଟା ବିସ୍ଥାପିତ ହେଉଛି। ସାତକୋଶିଆ ମାନେ ଜଙ୍ଗଲ ଭିତରେ ସେ ଗାଁ ଥିଲା, ବର୍ତ୍ତମାନ ବାହାରକୁ ଯାଉଛି ଜଙ୍ଗଲ ଭିତରେ, ଯେହେତୁ ସେଇଟା ବାଘ ଅଭୟାରଣ୍ୟ ହେଇଯାଉଛି। ତ ତେଣୁ ଏଇ ପ୍ରକାର ପରିସ୍ଥିତି ମାନେ ବେଳେବେଳେ ଆମେ ଯଦି କହୁଛେ ସମାନ ବିଧି ବ୍ୟବସ୍ଥା, କିନ୍ତୁ ସେଇ ବିଧି ବ୍ୟବସ୍ଥାଟା କିଛି ଅଞ୍ଚଳରେ ଦୁର୍ବଳ ହେଇଯାଉଛି, କାରଣ ଏ ଯେଉଁ ଡାକ୍ତର ନଥିବେ, ଓକିଲ ନଥିବେ, ବା ଜଜ୍ ନଥିବେ, ବା ଆମର କହିଲେ ଯେ ଶିକ୍ଷକ ନଥିବେ।
ସେଠି କ'ଣ ନା ଜନସାଧାରଣ ବାଧ୍ୟ ହେଇକି ଇନଫର୍ମାଲ
ବା ସରକାରୀ ଅଫିସ ମାନେ ପୋଷ୍ଟିଂ ହେଇଥିବେ, ସେଠି ରହୁନଥିବେ। ତେଣୁକରି ଲୋକ ଯାଉଥିବେ ଅଫିସକୁ, ଫେରିକି ଆସୁଥିବେ। ତାମାନେ ଡେଲିଭରି ଅଫ୍ ମାନେ ଯେଉଁ ପବ୍ଲିକ ସର୍ଭିସ ଫେଲ୍ ହେଇଯାଉଛି।
ତାଙ୍କ ପାଖରେ ଆଉ ଅପସନ ରହିଲା ଯେ ସେମାନେ ଇନଫର୍ମାଲ ଇନଷ୍ଟିଟ୍ୟୁସନ ଉପରେ ନିର୍ଭର ଯଦି ମୁଁ ଥାନାକୁ ଯାଇପାରୁନି, ତ ଗାଁରେ ଲୋକଙ୍କୁ ବସେଇକି ସମାଧାନ କରିଦେବି।
ନିର୍ଭର କରିବେ।
ବ୍ୟାଙ୍କ ନାହିଁ ତ ମୁଁ ଗାଁରୁ ସୁଧ ନେଇଯିବି, କ୍ରେଡିଟ୍ ନେଇଯିବି, କି ଡିସ୍ପ୍ୟୁଟ ସେଟଲମେଣ୍ଟ ପାଇଁ ମୁଁ ଗାଁରୁ ହିଁ କି କମ୍ୟୁନିଟି ଲେଭେଲରେ ହେଲ୍ପ କରିଦେବି।
କିନ୍ତୁ ଏଗୁଡ଼ା ସାଧାରଣତଃ ଭାବେ ସବୁବେଳେ ଭଲ ହେଇନଥାଏ।
ହଁ, ଏଟା ଦୀର୍ଘକାଳୀନ ସ୍ତରରେ ଏଇଟା ସ୍ୱାର୍ଥନ୍ୱେଷୀ ହେଇଯିବ।
ହେଇଥିବେ। ତ ଏଥିରେ ସମାବେଶ ହେଇନଥାଏ, କାରଣ ଆମେ ଦେଖୁଛେ ଯେ ଗାଁରେ ଯିଏ ସାହୁକାର, ସିଏ ମାନେ 5 ପଇସା ସୁଧ, ମାନେ ବର୍ଷକୁ 60% ନେବ ସିଏ।
ଏକ୍ସପ୍ଲୋଇଟ ମାନେ ଏକ୍ସପ୍ଲୋଇଟେସନ ଅଧିକ ହବ ଆଉ।
ତାପରେ ରହିଲା ଯେ କଣ୍ଟ୍ରାକ୍ଟର, ସିଏ ପଇସା ଗଲା କାମ କରିବା ପାଇଁ, କିନ୍ତୁ କାମ ହେଇନଥିବ, ଭିତ୍ତିଭୂମି କିଛି ତିଆରି ହେଇନଥିବ, କିନ୍ତୁ ବିଲ୍ ସେଟଲ୍ ହେଇଯାଇଥିବ। ତ ଏଇ ପ୍ରକାର ଭାବରେ ବେଳେବେଳେ ଆମେ ଦେଖୁଛେ।
ତ ଆମ ରିସର୍ଚ୍ଚର ଯୋଉ ଫାଇଣ୍ଡିଙ୍ଗସ୍ ଅଛି, ଆମେ ଦେଖିଲୁ ଯେ ଓଡ଼ିଶାରେ ଯୋଉ ଆଞ୍ଚଳିକ ବୈଷମ୍ୟ ହେଉଛି, କିଛି ଅଞ୍ଚଳ ପୁରା ସ୍ୱାଧୀନତା ପରଠୁ ବି ସେମିତି ପଛୁଆ ହେଇ ରହିଯାଇଛନ୍ତି, ଆଉ କିଛି ଅଞ୍ଚଳ ବହୁତ ଆଗରେ ଅଛନ୍ତି। ଆଉ ମୁଖ୍ୟତଃ ଆମେ ଆମ ଡେଟା ଆନାଲିସିସ୍ ପରେ ଆମେ ପାଇଲୁ ଯେ ଅଧିକାଂଶ ଯୋଉ ଡିସ୍ପାରିଟି ରହିଛି, ସେଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭର୍ସେସ୍ ଅଣ
ଅଣ ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ ଗୁଡ଼ା ପଛରେ ଅଛନ୍ତି, ଅଣ ଆଦିବାସୀ ଗୁଡ଼ା ଆଗରେ ଅଛନ୍ତି।
ତ ଆଉ ସେଇଟା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଦେଖିଲେ କନଭର୍ଜ ହଉଛନ୍ତି, ମାନେ ଜିଲ୍ଲା ସ୍ତରରେ ଦେଖିଲେ ସବୁ ଜିଲ୍ଲା ଏବେ ଗୋଟିଏ ଆଡ଼କୁ ମୁହାଉଛନ୍ତି ସମସ୍ତେ ବରାବର।
କିନ୍ତୁ ଯେହେତୁ ମାନେ ଆଜି ଆମେ ନୋବେଲ କାମ ଉପରେ ବିଶେଷ ଆଲୋଚନା କରୁଥିଲେ, ଆମେ ହୁଏତ ଆଉ ଗୋଟେ ମାନେ ଭିଡ଼ିଓ କରିକି ତା ବିଷୟରେ ଆଲୋଚନା କରିବା ଯେ ଓଡ଼ିଶାର ଆଞ୍ଚଳିକ ବୈଷମ୍ୟ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ଆଜି ଭାବୁଛି ଦର୍ଶକମାନଙ୍କୁ ଆଜି ବୁଝା ପଡ଼ିଥିବ ଯେ 2024 ମସିହାର ଯେଉଁ ନୋବେଲ ପୁରସ୍କାର କେଉଁଥିପାଇଁ ମିଳିଥିଲା, କାହାକୁ ମିଳିଥିଲା। ଆଉ ତ ତେଣୁକରି ଚୁମ୍ବକରେ ଆମେ ଆଜି ଉପସ୍ଥାପନ କରିବାକୁ ଚେଷ୍ଟା କରିଛୁ ଯେ ଅନୁଷ୍ଠାନ ଗୁଡ଼ିକ କେମିତି ରାଷ୍ଟ୍ରର ସମୃଦ୍ଧିକୁ ନିର୍ଦ୍ଧାରଣ କରେ, ତା ଉପରେ ହିଁ ଆକ୍ଚୁଆଲି ଏଇ ଯେଉଁ ନୋବେଲ ପୁରସ୍କାର ବିଜେତାମାନେ ତିନି ଜଣ ଯାକ ନୋବେଲ ପୁରସ୍କାର ପାଇଛନ୍ତି। ଆଶା କରୁଛୁ ଯେ ଦର୍ଶକମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।